ନମସ୍କାର ଦର୍ଶକ ବନ୍ଧୁ, ସେପ୍ଟେମ୍ବରରୁ ଜାନୁଆରୀ ଭିତରେ ଅର୍ଥାତ୍ 5 ମାସ ଭିତରେ ମୋଦି ଓଡ଼ିଶାକୁ ଚାରିଥର ଆସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା, ଖୋର୍ଦ୍ଧା, ବାରିପଦା ଆଉ ସର୍ବଶେଷରେ ଆଜି ବଲାଙ୍ଗୀରରେ ଜନସମାବେଶରେ ଭାଷଣ ଦେଇଛନ୍ତି। এই ଚାରୋଟି ଯାକ ସମାବେଶରେ ନରେନ୍ଦ୍ର ମୋଦି ଓଡ଼ିଶା ସରକାରଙ୍କ ସମ୍ପର୍କରେ କ'ଣ ସବୁ ମତାମତ ରଖିଛନ୍ତି, ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ନରେନ୍ଦ୍ର ମୋଦି ଘଣ୍ଟା ଘଣ୍ଟାର ଭାଷଣ ଦେଇଛନ୍ତି, କିନ୍ତୁ ଏହାରି ଭିତରେ ଓଡ଼ିଶା ସରକାରଙ୍କ ପ୍ରତି ମୃଦୁ ସମାଲୋଚନା କରିଛନ୍ତି। କହିନାହାନ୍ତି ଏହି ସରକାରକୁ ଓପାଡ଼ି ଫୋପାଡ଼ି ଦିଅ, କହିନାହାନ୍ତି ନବୀନଙ୍କ ସରକାର ହଟିବା ଦରକାର ବୋଲି। 22 ସେପ୍ଟେମ୍ବରରେ ମୋଦି କହିଥିଲେ ଝାରସୁଗୁଡ଼ାରେ ଓଡ଼ିଶାରେ ଲାଞ୍ଚ ଦେଇ କାମ ହେଉଛି, ଅର୍ଥାତ୍ ପିସି କାରବାର ଚାଲିଛି। ପିସି କାରବାର କର୍ମ ସଂସ୍କୃତିର ଏକ ଅଂଶ ପାଲଟିଛି। ଭ୍ରଷ୍ଟାଚାର ରାଜ୍ୟ ସରକାରଙ୍କର ପରିଚୟ ପାଲଟିଛି। ଆୟୁଷ୍ମାନ ଯୋଜନାକୁ ଓଡ଼ିଶା ସରକାର ବୁଝିପାରୁନାହାନ୍ତି। ଡିସେମ୍ବର 24 ତାରିଖରେ ଖୋର୍ଦ୍ଧାରେ ମୋଦି କହିଥିଲେ, ଦୁର୍ନୀତିର ଦାନବକୁ ଦାନା ଦେଉଛି କିଏ? ଚିଟଫଣ୍ଡ ଦୁର୍ନୀତି ସହ ମାଡ଼ି ବସିଛି ପିସି ସଂସ୍କୃତି। ବାରିପଦାରେ ମୋଦି କହିଥିଲେ, ପିପିଲି ପୀଡ଼ିତାକୁ ନ୍ୟାୟ ଦେଇପାରିଲନି, ଓଡ଼ିଶାର ପ୍ରଶାସନ ଏ କ୍ଷେତ୍ରରେ ବିଫଳ ହେଲା। ଯାଞ୍ଚ ପ୍ରକ୍ରିୟାରେ ଅବହେଳା ଯୋଗୁଁ ମହିଳାଙ୍କ ଭିତରେ ଅସନ୍ତୋଷ ବଢୁଛି। ଓଡ଼ିଶାରେ ମହିଳା ସୁରକ୍ଷା ନେଇ ଅନେକ ପ୍ରଶ୍ନ ରହିଛି। ଆଜି ବଲାଙ୍ଗୀରରେ ନରେନ୍ଦ୍ର ମୋଦି କହିଛନ୍ତି, ଖଣି ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ସରକାର 4000 କୋଟି ଦେଇଛନ୍ତି। ଏହି ଟଙ୍କା ରାଜ୍ୟର ଆଦିବାସୀଙ୍କର ବିକାଶ ପାଇଁ ଖର୍ଚ୍ଚ କରିବା କଥା, ହେଲେ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି, ସରକାର ଶୋଇ ରହିଛନ୍ତି। ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା ନ କରି ରାଜ୍ୟ ସରକାର ଏହି ଟଙ୍କାକୁ ଖର୍ଚ୍ଚ କରନ୍ତୁ। ନରେନ୍ଦ୍ର ମୋଦିଙ୍କର ମୃଦୁ ସମାଲୋଚନା ପଛର ରହସ୍ୟ କ'ଣ? ଯେଉଁ ଦଳ ମିଶନ 120 ପାଇଁ ସାରା ରାଜ୍ୟରେ ପ୍ରଚାର ଅଭିଯାନ ଜାରି ରଖିଛି, ଯେଉଁ ଦଳର ରାଜ୍ୟ ଶାଖା ପ୍ରତିଦିନ ନବୀନ ସରକାରଙ୍କର ଦୁର୍ନୀତିକୁ ପଦାକୁ ଆଣୁଛି ଏବଂ ସେଇ ଦଳର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ନାଁ ବି ନେଉନାହାନ୍ତି, ମୋଦିଙ୍କର କଥାକୁ ଅପେକ୍ଷା କରିଥିବା ହଜାର ହଜାର କାର୍ଯ୍ୟକର୍ତ୍ତା ଏଥିରୁ କ'ଣ ବାର୍ତ୍ତା ପାଉଛନ୍ତି? ଆଗକୁ ଏ ଲଢ଼େଇର ରୂପରେଖ କ'ଣ ହେବ? ଏହା ଶିଥିଳତାର ପ୍ରତୀକ ନା ଏକ ରାଜନୈତିକ ରଣକୌଶଳ? ମୋଦିଙ୍କ ମନରେ ସତରେ ଅଛି କଣ? ଭାରତବର୍ଷର ରାଜନୈତିକ ବାତାବରଣରେ ପରିବର୍ତ୍ତନର ଏହା ସଂକେତ ଦେଉଛି କି? ଆଞ୍ଚଳିକ ଶକ୍ତି ସହ ମିତ୍ରତା କରିବା ଏବଂ ଅଯଥା ପ୍ରତିଦ୍ୱନ୍ଦିତା ତିଆରି ନ କରିବା ପାଇଁ ବିଜେପି ମନ ବଳାଉଛି କି? ଆଞ୍ଚଳିକ ନେତାମାନଙ୍କର ଇଚ୍ଛା ଆଉ ଜାତୀୟ ସ୍ତରର ପ୍ରାଧାନ୍ୟ ଭିନ୍ନ କି? ବହୁ ବର୍ଷ ଧରି ଓଡ଼ିଶାରେ କ୍ଷମତାର ବାହାରେ ଥିବା ବିଜେପିର ନେତାମାନେ ଯାହା ଚାହୁଁଛନ୍ତି, ଦିଲ୍ଲୀର ଥିବା ନେତାମାନେ ଭିନ୍ନ କଥା ଚିନ୍ତା କରୁଛନ୍ତି କି? ମୋଦିଙ୍କର 5 ମାସରେ ଚାରୋଟି ସମାବେଶ ବିଜେପି ନେତାଙ୍କୁ ଉତ୍ସାହିତ କରୁଛି ନା ନିରାଶା ଦେଉଛି? ବିଜେଡି ସହ ଯୁଦ୍ଧ କରିବା ପାଇଁ ପ୍ରେରଣା ଦେଉଛି ନା ଯୁଦ୍ଧ କରିବା ପୂର୍ବରୁ ଥରେ ଭାବିବା ପାଇଁ ଖୋରାକ ଯୋଗାଉଛି? ନିର୍ବାଚନର ଗତିପଥ ଆଗକୁ ହେବ କ'ଣ? ଏହା ବନ୍ଧୁତ୍ୱର ଯୁଦ୍ଧ ବା ଫ୍ରେଣ୍ଡଲି ମ୍ୟାଚ୍ ହେବ ନା ଏକ ତୀବ୍ର ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଲଢ଼େଇ ହେବ? ଆଗକୁ ଅମିତ ଶାହା ଓଡ଼ିଶା ଆସିବେ, ଆଉ ଅମିତ ଶାହାଙ୍କ ଭାଷଣ ଉପରେ ରହିବ ସମସ୍ତଙ୍କର ନଜର। ପ୍ରଶ୍ନ ଉଠୁଥିବ ଦିଲ୍ଲୀ ନେତାଙ୍କର ମନୋଭାବକୁ ନେଇ ଆଉ ରାଜ୍ୟ ନେତାଙ୍କ ଭିତରେ ଉଠୁଥିବା ପ୍ରଶ୍ନକୁ ନେଇ। ଆଉ ଏସବୁ ଭିତରେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି, ଖେଳଣା ବନ୍ଧୁକରେ ଲଢ଼େଇ ଚାଲିଛି। ଦର୍ଶକ ବନ୍ଧୁ, ଖେଳଣା ବନ୍ଧୁକରେ ଲଢ଼େଇ ଚାଲିଛି। ସତରେ ମୋଦି ଶାଣିତ ହେଉଛନ୍ତି ନା ଏକ ରାଜନୈତିକ ରଣକୌଶଳ ଅବଲମ୍ବନ କରୁଛନ୍ତି? ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ଅଛନ୍ତି, ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ସତରେ ମୋଦିଙ୍କ ବନ୍ଧୁକ ଖେଳଣା ବନ୍ଧୁକ କି? ଏ ବନ୍ଧୁକରେ ଗୁଳି ନାହିଁ, ମିଛି ମିଛିକା ଭୟ ଅଛି। ଏ ବନ୍ଧୁକ ଖେଳ ପାଇଁ ଉଦ୍ଦିଷ୍ଟ, ଫ୍ରେଣ୍ଡଲି ମ୍ୟାଚ୍ ପାଇଁ ଉଦ୍ଦିଷ୍ଟ। ଏ ବନ୍ଧୁକର ଗୁଳି ଶତ୍ରୁ ବିରୁଦ୍ଧରେ ନାହିଁ। ଏକ ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି କି ବିଜେପି ଆଉ ବିଜେଡି ଭିତରେ, ଶ୍ରୀଯୁକ୍ତ ସାମଲ?
ଯୋଦ୍ଧା ଯିଏ ଯୁଦ୍ଧ କ୍ଷେତ୍ରକୁ ଗଲାବେଳେ କୋଉ ହତିଆର ଧରିକି ଯିବ ଯୋଦ୍ଧାକୁ ଜଣା। ମଇଦାନରେ ଯିଏ ନାହିଁ ତାକୁ ସେଭଳିଆ ଲାଗେ। ମଇଦାନରେ ଯିଏ ଅଛି କୋଉ କୋଉ ଅସ୍ତ୍ର ସହିତ କୋଉ ଅସ୍ତ୍ର ପ୍ରୟୋଗ କରାଯିବ ଯୋଦ୍ଧାକୁ ହିଁ ଜଣା ଅଛି। ତେଣୁ ଯୋଉମାନେ ମଇଦାନରେ ନାହାନ୍ତି ତାଙ୍କୁ ସେଇଭଳିଆ ଜଣା ପଡିବ।
କିନ୍ତୁ କାଳନ୍ଦୀ ବାବୁ, କାଳନ୍ଦୀ ବାବୁ।
ସେଥିରେ ଇଏ ହଉଛି ଅପରିପକ୍ୱ ବକ୍ତବ୍ୟ।
ଅପରିପକ୍ୱତା। ଆପଣ କୁହନ୍ତୁ, ପଶ୍ଚିମବଙ୍ଗରେ ନରେନ୍ଦ୍ର ମୋଦି ଭାଷଣ ଦେଲା ବେଳେ ଏଇଭଳି ବନ୍ଧୁକ ବ୍ୟବହାର କରନ୍ତି ନା AK-47 ବ୍ୟବହାର କରନ୍ତି? ଆଉ ଓଡ଼ିଶା ଆସିଲା ବେଳେ ବନ୍ଧୁକ ଆଉ ଗୁଳି ସବୁ ଅଲଗା ହେଇଯାଏ, ଏର କାରଣ କଣ?
ଆମେ କୋଉ ଶତ୍ରୁକୁ କୋଉ ଗୁଳିରେ ମାରିବୁ, କାହାକୁ ଆମେ ତୀର ମାରିବୁ, ଯିଏ ଯୁଦ୍ଧ କରୁଛି ଜାଣିଛି।
କାହା ପାଇଁ କୋଉ ଅସ୍ତ୍ର ଦରକାର।
ତ ଆପଣ କଣ ଏଇଆ ନିଷ୍ପତ୍ତି ନେଇଛନ୍ତି ଶ୍ରୀଯୁକ୍ତ ସାମଲ ଯେ AK-47 କାଲକାଟାରେ ବ୍ୟବହାର କରିବେ ଆଉ ଏଠି ଖେଳଣା ବନ୍ଧୁକ ବ୍ୟବହାର କରିବେ? ଏହା ଏକ ନୀତିଗତ ନିଷ୍ପତ୍ତି କି?
କିଛି ଲୋକ ପାଇଁ ବିନା କଂସ ମଧ୍ୟ ବିନା ହତିଆରରେ ବଧ ହେଇଥିଲା, ଏକଥା ଆପଣ ଜାଣିଛନ୍ତି। ମଞ୍ଚରୁ ପଡି ମାମୁଁ ମଲେ। କିଛି ଲୋକ ପାଇଁ ଅସ୍ତ୍ର ବି ଦରକାର ନାହିଁ।
ତ ଇଏ ଅସ୍ତ୍ରଟି କଣ?
କରାଯାଇ ପାରିବ।
ତ ଆପଣଙ୍କ ଭିତରେ ଆପଣ ସିନା
ମଧ୍ୟ ମନୋରଞ୍ଜନ ବୋଧ କରାଯାଇ ପାରିବ, ନଜିର ଅଛି। କାହା ପାଇଁ ବ୍ରହ୍ମାସ୍ତ୍ର, କାହା ପାଇଁ ଅଗ୍ନିଅସ୍ତ୍ର, କାହା ପାଇଁ ଜଳଅସ୍ତ୍ର, ସେ କଥା ଯିଏ ଯୁଦ୍ଧ କରୁଛି ସେ ଜାଣିଛି।
ତ ଆପଣ ସିନା ଏକା ଯୁଦ୍ଧ କରୁନାହାନ୍ତି କାଳନ୍ଦୀ ବାବୁ, ନରେନ୍ଦ୍ର ମୋଦି କଣ ଏକା ଯୁଦ୍ଧ କରୁଛନ୍ତି? ପଛରେ ସୈନ୍ୟବାହିନୀ ତିଆରି ହେଇଛନ୍ତି, ମହାଭାରତ ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଏତିକି ବେଳେ ଦେଖାଯାଉଛି ଆଗରେ ଥିବା ସେନାପତି କିଛି କହୁନାହାନ୍ତି, ଆଗରେ ଥିବା ସେନାପତିଙ୍କୁ ସୈନ୍ୟମାନେ ଅନୁକରଣ କରୁଛନ୍ତି। କାଳନ୍ଦୀ ବାବୁ, ଆପଣ ଆଗ ଧାଡ଼ିରେ ଅଛନ୍ତି, ଆପଣ ବୁଝୁଛନ୍ତି ମୋଦି କଣ କହିବା ପାଇଁ ଚାହୁଁଛନ୍ତି। ହଜାର ହଜାର କର୍ମକର୍ତ୍ତା ଆଜି ମୋଦିଙ୍କ ଭାଷଣକୁ ଚାହୁଁଥିଲେ ଏବଂ ମାସେ ଭିତରେ ତିନୋଟି ସଭାର ପୁରା ବିବରଣୀ ଉପରେ ନଜର ରଖୁଥିଲେ କାଳନ୍ଦୀ ବାବୁ। ତ ଏମାନଙ୍କ ଭିତରେ କନଫ୍ୟୁଜନ ବଢୁଛି ଯେ ଆଗକୁ ଯୁଦ୍ଧ ହବ ନା ଗୋଟେ ଫ୍ରେଣ୍ଡଲି ମ୍ୟାଚ ହବ।
ସେ କନଫ୍ୟୁଜନ ତ ହଉଛି ବିଜୟ ଆମର। ସେ କନଫ୍ୟୁଜନ
ଲୋକଙ୍କ ଭିତରେ ନାହିଁ, ଆପଣଙ୍କ ଭିତରେ ବେଶୀ ଅଛି।
କନଫ୍ୟୁଜନ ଯଦି ହଉଛନ୍ତି, ଆମେ ଯଦି ଆମ ରଣନୀତି ପର୍ଦ୍ଦାଫାଶ କରିଦେବୁ, ଆମେ ବିଜୟୀ ହବୁ। ଆମେ ସମରସଜ୍ଜା କରିବୁ, କୋଉ ଜାଗାରେ କୋଉ ଗଡ଼ କିଏ ଜଗିବ, ତା ହାତରେ କୋଉ ହତିଆର ରହିବ, କାହାର ନେତୃତ୍ୱ କିଏ ନବ, କ୍ୟାପ୍ଟେନ ଜାଣିଛି, ଆଉ ଯିଏ ମଇଦାନରେ ଅଛି ସେ ଜାଣିଛି। ତୃତୀୟ ବ୍ୟକ୍ତି ଯଦି ଜାଣିଯିବ ତାହେଲେ ଯୁଦ୍ଧ ଫେଲ ମାରିବ। ଆମେ ଆପଣଙ୍କୁ ଆମର ରଣକୌଶଳ ବତେଇ ଦେବୁ।
ତ ଯୁଦ୍ଧ ହବ ନା ଫ୍ରେଣ୍ଡଲି ମ୍ୟାଚ ହବ? ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ, ଯୋଉଥିରେ ଯୁଦ୍ଧରେ ହାର ଜିତର ବେଶୀ କିଛି ମାନେ ରହେ ନା, ଏ ଗୋଟିଏ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ ଚାଲିବ କି?
ଯୁଦ୍ଧର ଫ୍ରେଣ୍ଡସିପ କିଛି ନାହିଁ। ପ୍ରତିଦ୍ୱନ୍ଦ୍ୱୀକୁ ଆପଣଙ୍କର ପରାସ୍ତ କରିବା ହଉଛି ଆମର ଲକ୍ଷ୍ୟ। ଆମ ସାମ୍ନାରେ ଥିବା ପ୍ରତିଦ୍ୱନ୍ଦ୍ୱୀକୁ ପରାସ୍ତ କରିବା ହଉଛି ଆମର ଲକ୍ଷ୍ୟ। ପରାସ୍ତ କରିବାର ଲକ୍ଷ୍ୟ ନେଇକି ଭାରତୀୟ ଜନତା ପାର୍ଟି ରଣନୀତି ପ୍ରସ୍ତୁତ କରିଛି।
ଓକେ, ସେ ତ ତେଜେଶ୍ୱର ପରିଡ଼ା ଯେ ଆପଣଙ୍କ ଦଳର କର୍ମକର୍ତ୍ତାଙ୍କ ଭିତରେ ଏଭଳି ଏକ ଧାରଣା ତିଆରି ହେଉଛି କି ନାହିଁ, ଏ ଯୁଦ୍ଧ ବୋଧେ ସେମିତି ହବନି, ଆଗ ଭଳି ଆଉ ମିଶନ 120 କଥା କୁହାଯାଉନି ଏବଂ କୁହାଯାଉନାହିଁ ବଙ୍ଗୋପସାଗରକୁ ଫୋପାଡ଼ି ଦିଅ ନବୀନ ପଟ୍ଟନାୟକଙ୍କ ସରକାରକୁ, ଏକଥା ପ୍ରଧାନମନ୍ତ୍ରୀ କହୁନାହାନ୍ତି, ମୃଦୁ ସମାଲୋଚନା କରୁଛନ୍ତି।
ଦେଖନ୍ତୁ ମନୋରଞ୍ଜନ ବାବୁ, ଯୁଦ୍ଧ ସେତେବେଳେ କରାଯିବ ଯେତେବେଳେ ଯୁଦ୍ଧ କରିବା ପାଇଁ କି ଗୋଟେ ସମକକ୍ଷ ଶତ୍ରୁ ବା ସମକକ୍ଷ ଯୋଦ୍ଧା ଆସିବ।
ନରେନ୍ଦ୍ର ମୋଦି ସମକକ୍ଷ ଯୋଦ୍ଧା ନୁହନ୍ତି।
ଭାରତୀୟ ଜନତା ପାର୍ଟି, ଶୁଣନ୍ତୁ ଆଜ୍ଞା, ଭାରତୀୟ ଜନତା ପାର୍ଟି, ମୁଁ ଆପଣଙ୍କୁ କହି ରଖେ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ପୁରା ସମ୍ମାନ ଦଉଛୁ ବିଜୁ ଜନତା ଦଳ ତରଫରୁ। ମାନ୍ୟବର ପ୍ରଧାନମନ୍ତ୍ରୀ ଏତେ ବଡ଼ ପଦବୀରେ ବସିଛନ୍ତି, ତାଙ୍କର ପୂର୍ଣ୍ଣ ମର୍ଯ୍ୟାଦା ତାଙ୍କର କୁ ଆମେ ସମ୍ମାନ ଦଉଛୁ। ନବୀନ ବାବୁ ହେଉଛନ୍ତି ଏଭଳି ଜଣେ ରାଜନେତା, କାହା ବିରୁଦ୍ଧରେ କେବେ କୁହନ୍ତିନି, କାହାର ବିରୁଦ୍ଧରେ କେବେ ବ୍ୟକ୍ତିଗତ ସ୍ତରକୁ ଯାଆନ୍ତି ନାହିଁ। କିଏ ପୋଡ଼ା ଟ୍ରାନ୍ସଫର୍ମର ଯିଏ କହିକି ଗଲେ, ତାପରେ ଦେଖିଲେ ବିଜେପୁର ବିଜାତୋଳା ପର୍ଯ୍ୟନ୍ତ କଣ କଣ ହେଲା କହିକି ଗଲେ ଏବଂ ଲୋକ ଜାଣିଲେ ପ୍ରକୃତରେ ଏଇଟା ପୋଡ଼ା ଟ୍ରାନ୍ସଫର୍ମର କି ବର୍ତ୍ତମାନ ଏଇଟା ପୁରା ମାନେ ହୁତୁହୁତୁ ହେଇକି ମାନେ ନିଆଁ ଦଉଥିବା, ବିଜୁଳି ଦଉଥିବା ଟ୍ରାନ୍ସଫର୍ମର, ଏଇଟା ଲୋକ ବର୍ତ୍ତମାନ ଓଡ଼ିଶାରେ ଜାଣିଛନ୍ତି। ନମ୍ବର 1। ନମ୍ବର 2, ଯୁଦ୍ଧ ଯିଏ କରିବ ସିଏ ସେ ସମକକ୍ଷ ହବା ଦରକାର, ତା ପାଖରେ ସେତିକି ଧନୁ ତୀର ତା ପାଖରେ ରହିଥିବା ଦରକାର, ଅସ୍ତ୍ରଶସ୍ତ୍ର ରହିଥିବା ଦରକାର ଏବଂ ସେ ତା ସହିତ ସେ ଯୋଦ୍ଧା ମଧ୍ୟ ସେତିକି, ଯିଏ ଯୁଦ୍ଧ କରିବ ଓଡ଼ିଶାରେ ସିଏ ମଧ୍ୟ ସେତିକି ପ୍ରଶିକ୍ଷିତ ହେଇଥିବା ଦରକାର, ସିଏ ମଧ୍ୟ ସେତିକି ସେ ଯୋଉ ନେତା ସାଙ୍ଗରେ ଯିଏ ଯୁଦ୍ଧ କରିବ। ନବୀନ ପଟ୍ଟନାୟକଙ୍କର କୌଣସି ବିକଳ୍ପ ନାହିଁ, ନବୀନ ପଟ୍ଟନାୟକଙ୍କର ସମକକ୍ଷ ହେବା ପାଇଁ ବୋଧ ଅନେକ ବର୍ଷ ଲାଗିବ।
ଆପଣ ଏଇଆ କହୁଛନ୍ତି ଯେ ଆପଣଙ୍କ ଶତ୍ରୁ ଦୁର୍ବଳ, ଭାରତୀୟ ଜନତା ପାର୍ଟିରେ ସେଭଳି କେହି ଯୋଦ୍ଧା ନାହାନ୍ତି ଆପଣଙ୍କ ସାଙ୍ଗରେ ଲଢିବା ପାଇଁ।
ମୁଁ ଗୋଟେ କଥା
ଆପଣ କହୁଛନ୍ତି ତାଙ୍କ ଅସ୍ତ୍ରଶସ୍ତ୍ର ଭାରି ଦୁର୍ବଳ।
ଶୁଣନ୍ତୁ ଆଜ୍ଞା,
ଏଠି କେବଳ ନବୀନ ବ୍ରାଣ୍ଡ ଚାଲିବ, କେବଳ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର କଥା ଲୋକ ଭାବିବେ ଆଉ ଭୋଟ ଦେବେ।
ଓନ୍ଲି ନବୀନ, ଶୁଣନ୍ତୁ ଆଜ୍ଞା, ନବୀନ ବ୍ରାଣ୍ଡକୁ
ଆପଣ ସମକକ୍ଷ ବୋଲି ଭାବୁନାହାନ୍ତି।
ନବୀନ ବ୍ରାଣ୍ଡ ଆଗରେ କୋଉମାନେ ତୁଳନୀୟ ନୁହନ୍ତି ମୁଁ ଏଇଥିପାଇଁ କହୁଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ କହିଲେ ଯେ କାଳିଆ ଯୋଜନା ଆରମ୍ଭ କଲେ, ଗୋଟେ ନୂଆ କଥା ସେ କହିଲେ, କୃଷି ଋଣ ନୁହେଁ, ଛାଡ଼ ନୁହେଁ, ବରଂ ଆମେ ଏମିତି କରିବୁ 8 ଲକ୍ଷ ଚାଷୀ ପରିବାର କାହିଁକି 60 ଲକ୍ଷ ଚାଷୀ ପରିବାରକୁ ଦେବୁ, ସେତେବେଳେ କେନ୍ଦ୍ର ସରକାର ସମର୍ଥନ କଲା, ସେତେବେଳେ ଫିନାନ୍ସ କମିଶନ ଅଧ୍ୟକ୍ଷ ଆସି ସମର୍ଥନ କଲେ, ଆଜି ସିଏସିପିର ପୂର୍ବତନ ଅଧ୍ୟକ୍ଷ ଅଶୋକ ଗୁଲାଟି ଆସିଲେ, ସିଏ ସମର୍ଥନ କଲେ, କେନ୍ଦ୍ର ସରକାର ପରୋକ୍ଷରେ ସମର୍ଥନ କଲେ। ନବୀନ ବାବୁ ଯେତେବେଳେ 33% ରିଜର୍ଭେସନ କଥା କହିଲେ, ରାହୁଲ ଗାନ୍ଧୀଙ୍କଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସମସ୍ତେ ସମର୍ଥନ କଲେ। ଆଜିର ସାମ୍ପ୍ରତିକ ଜାତୀୟ ରାଜନୀତିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଦି କୌଣସି କଥା କହୁଛନ୍ତି, କୌଣସି ରାଜନୈତିକ ନିଷ୍ପତ୍ତି ନେଉଛନ୍ତି, କୌଣସି ପ୍ରଶାସନିକ ନିଷ୍ପତ୍ତି ନେଉଛନ୍ତି, କୌଣସି ପଲିସି ଡିସିସନ ନେଉଛନ୍ତି, ସାରା ବିଶ୍ୱରେ ଦେଖୁଛି ତାକୁ ଏବଂ ସାରା ଦେଶର ବିଭିନ୍ନ ମୁଖ୍ୟମନ୍ତ୍ରୀ ମାନେ, ବିଭିନ୍ନ ଦେଶର ରାଜ୍ୟର ଶାସନ କଳ ମାନେ ତାକୁ ଅନୁପ୍ରାଣିତ ହେଇକରି ସେଇଭଳିଆ ନୂଆ ଯୋଜନା କରୁଛନ୍ତି। ଏ ପରିସ୍ଥିତିରେ ନବୀନ ବାବୁ ଅଛନ୍ତି।
ତ ଆପଣ କହୁଛନ୍ତି ଯେ ଆପଣ ଏମିତି ଶାସନ ଚଲେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଖରେ ଆଉ ଶବ୍ଦ ନାହିଁ ଆପଣଙ୍କୁ ସମାଲୋଚନା କରିବା।
ନିଶ୍ଚିତ, ନିଶ୍ଚିତ। ମାନ୍ୟବର ପ୍ରଧାନମନ୍ତ୍ରୀ ହେଉଛନ୍ତି ମୁଖିଆ ଏବଂ ସେ ଶାସନ ବ୍ୟବସ୍ଥା ସେଇ କେନ୍ଦ୍ର ସରକାର ଯିଏ 12 ମାସରେ 12ଟି ପୁରସ୍କାର ଦଉଛି।
ତ ସେଇଥିପାଇଁ ଆପଣଙ୍କୁ ସମାଲୋଚନା କରୁନାହାନ୍ତି?
ଶୁଣନ୍ତୁ ଆଜ୍ଞା, ସମାଲୋଚନା କରିବାର ସ୍କୋପ କୋଉଠୁ ଆସିଲା? ଓଡ଼ିଶା ସରକାର କୃଷି କ୍ଷେତ୍ରରେ ବର୍ତ୍ତମାନ ଆଗରେ ଅଛି। ଓଡ଼ିଶା ସରକାର ହାଉସିଂ କୋଉଠି ସମାଲୋଚନା କରିବେ?
ଶାସନ ବାବୁ, ଏଠି ସରକାର ଏମିତି ଚାଲିଛି ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଭାଷା ନାହିଁ କହିବା ପାଇଁ ଯେ ସତରେ ଏ ସରକାର ଗୋଟିଏ କରପ୍ଟ ସରକାର, ଏ ସରକାରକୁ ଆପଣ ଏଥର ପ୍ରତ୍ୟାଖ୍ୟାନ କରନ୍ତୁ।
ଏବଂ ଆମ ନେତା
ସେଇଥିପାଇଁ ଆପଣ ଆଜି କଟୁ ସମାଲୋଚନା କରୁନାହାନ୍ତି। ଆଉ ନମ୍ବର 2, ଆପଣ ସମକକ୍ଷ ଯୋଦ୍ଧା ନୁହନ୍ତି ବିଜୁ ଜନତା ଦଳ ସହିତ, ତେଣୁ ଆପଣ ଯୁଦ୍ଧ କରିବେ କଣ? ଯୁଦ୍ଧ ପୂର୍ବରୁ ଆପଣ ସରେଣ୍ଡର କରିଦେଉଛନ୍ତି। ଏ କଥା ବିଜୁ ଜନତା ଦଳର ପ୍ରତିନିଧି କହୁଛନ୍ତି। କାଳନ୍ଦୀ ବାବୁ,
ଏଇ କଥା ବି ଦିନେ କୌରବ ମାନେ ପାଣ୍ଡବ ମାନଙ୍କୁ କହୁଥିଲେ, ପାଞ୍ଚ ଭାଇ କଣ କରିବେ, ପାଞ୍ଚ ଖଣ୍ଡ ଗାଁ ମଧ୍ୟ ଦେବାକୁ ରାଜି ହେଇନଥିଲେ। ଏକଥା ଆପଣ ଜାଣିଛନ୍ତି। ଦ୍ୱିତୀୟ କଥା ମୁଁ କହୁ, ସେ ପରମ ପରାକ୍ରମୀ ନବୀନ ବାବୁ ଅଦ୍ୱିତୀୟ ନେତା, ତାଙ୍କର 118 ଏମଏଲଏ ଅଛନ୍ତି, 20 ଏମପି ଅଛନ୍ତି। ଏଥିରେ ମୁଁ ଅସ୍ୱୀକାର କରୁନି, ସେ ପରମ ପରାକ୍ରମୀ, ଆମେ ତାକୁ ନମ୍ରତାର ସହିତ ଗ୍ରହଣ କରୁଛୁ। ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହେଁ, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ମନୋରଞ୍ଜନ ବାବୁ କହି ସମ୍ବୋଧନ କରିପାରିବି, ମୁଁ ଆପଣଙ୍କୁ ସାମ୍ବାଦିକ ମହୋଦୟ କହି ସମ୍ବୋଧନ କରିପାରିବି, ମୁଁ ଆପଣଙ୍କୁ କନକ ଚ୍ୟାନେଲର ଏଡିଟର କରି ସମ୍ବୋଧନ କରିପାରିବି। କୋଉ ସମୟରେ କଣ ସମ୍ବୋଧନ କରିବି ଏଇଟା ମୋ କଥା ଉପରେ ନିର୍ଭର କରୁଛି। କେତେବେଳେ ଆମେ ନବୀନ ବାବୁ ନାଁ ନେଇକି ଆମେ ସମାଲୋଚନା କରିବୁ, କେତେବେଳେ ମୁଖ୍ୟମନ୍ତ୍ରୀ କହିକି ସମାଲୋଚନା କରିବୁ, କେତେବେଳେ ସରକାର କହି ସମାଲୋଚନା କରିବୁ। ସଦାବେଳେ ନବୀନ ବାବୁ ନାଁ ନେବା କିଛି ଆବଶ୍ୟକ ନାହିଁ, କେତେବେଳେ ମୁଖ୍ୟମନ୍ତ୍ରୀ କରି ସମାଲୋଚନା କରିବୁ। ଆପଣଙ୍କର ଖୋର୍ଦ୍ଧା ସଭାରେ 9ଟି ପ୍ରଶ୍ନ ପଚାରିଥିଲେ, ସେଠି ମଧ୍ୟ ବାରିପଦାରେ ପଚାରିଥିଲେ, ତାଳଚେରରେ ପଚାରିଥିଲେ, ଆପଣଙ୍କର ଝାରସୁଗୁଡ଼ାରେ ପଚାରିଥିଲେ, ଆଜି ମଧ୍ୟ ପ୍ରଶ୍ନ ଠିଆ କରିଛନ୍ତି, ସରକାରକୁ ସମାଲୋଚନା କରିଛନ୍ତି। ତାଳଚେର ଝାରସୁଗୁଡ଼ାରେ ନାଁ ନେଇ କହିଥିଲେ, ଏଠି ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ତାପରେ ଯଦି ଆପଣମାନେ କହିବେ ସରକାରକୁ ସମାଲୋଚନା କରୁନାହାନ୍ତି, ତାହେଲେ ଲୋକେ ହିସାବ କରୁଛନ୍ତି କଥାରେ ଶାଣିତ କେତେ ଅଛି। ଯିଏ ହାଣ ଖାଇଛି ସାଣ ଜାଣିଛି, ଯିଏ ହାଣ ନ ଖାଇଛି ସାଣ ଜାଣିନି। ବିଜୁ ଜନତା ଦଳ ଜାଣିଛନ୍ତି ଇଏ ହାଣରେ ସାଣ କେତେ। ଆଉ ଅଧିକା କହିବା ପାଇଁ ମୁଁ ଚାହୁଁନାହିଁ।
ବୋଧହୁଏ କାଳନ୍ଦୀ ବାବୁ ଆପଣ ଭୁଲି ଯାଉଛନ୍ତି, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସରେ କିଛି ଦିନ ତଳେ 9ଟି ପ୍ରଶ୍ନ ପଚାରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଜାତୀୟ ରାଜପଥଠୁ ଆରମ୍ଭ କରି ବିଏସ୍ଏନ୍ଏଲ୍ ଠୁ ଆରମ୍ଭ କରିକିରି ବ୍ୟାଙ୍କ ଠୁ ଆରମ୍ଭ କରିକି ଯୋଉ ଯୋଉ ପ୍ରସଙ୍ଗରେ 9ଟି ପ୍ରଶ୍ନ ଉଠେଇଥିଲେ, ଏ ସେଡ୍ୟୁଲ କାଷ୍ଟ ପିଲାମାନଙ୍କର ସ୍କଲାରସିପ ବନ୍ଦ କରିବାଠୁ ଆରମ୍ଭ କରିକିରି, ବୋଧହୁଏ ଭୁଲି ଯାଉଛନ୍ତି। ନବୀନ ବାବୁଙ୍କର ପ୍ରଶ୍ନର ଆଜି ପର୍ଯ୍ୟନ୍ତ କିଏ ଉତ୍ତର ଖୋଜି ପାଉନାହାନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଉତ୍ତର ଦେଇଛନ୍ତି। ତେଜେଶ୍ୱର ବାବୁ, ଗୋଟେ ମିନିଟ ଭିତରେ ଧର୍ମେନ୍ଦ୍ର ପ୍ରଧାନ ସବୁ ଉତ୍ତର ଦେଇଛନ୍ତି। ଆଜି ଆପଣ ମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ନାହିଁ। କିଏ ଦାନବ, ଯିଏ ଦାନ ପାଣି ଦେଇକି ବଞ୍ଚେଇଛି ପିସିଖିଆ ଅସୁରକୁ, ଭ୍ରଷ୍ଟାଚାରୀ ଅସୁରକୁ ଦାନ ପାଣି ଦଉଛି କିଏ, ସେ ପ୍ରଶ୍ନ ଉତ୍ତର ଦେଇପାରୁନାହାନ୍ତି। ପାଇଁ ଦାୟୀ କିଏ, ସେ ପ୍ରଶ୍ନ ଉତ୍ତର ଦେଇପାରୁନାହାନ୍ତି। ଆଜି ଆପଣ ନଳକୂଅ ବସାଇ ଦେଲା ପରେ ହିସାବ ବତାଉଛନ୍ତି ଆମେ ଜଳସେଚନ କଲୁ ବୋଲି। ଆପଣ କୋଉ ପ୍ରୋଜେକ୍ଟରୁ କେତେ ଜଳସେଚନ କରିଛନ୍ତି ତାର ହିସାବ ଦେଇପାରୁନାହାନ୍ତି।
ଉତ୍ତର ଦଉଛୁ ଆମେ ଆଜ୍ଞା।
ପଚାରୁଛନ୍ତି
ଉତ୍ତର ଆଜ୍ଞା, 10 ଲକ୍ଷ ହେକ୍ଟରର
ଶାସନ ଆପଣ କରିଛନ୍ତି, ଉତ୍ତର ଆପଣ ଦେବେ।
ଶୁଣନ୍ତୁ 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 ଆଜ୍ଞା, ଆପଣ ମାନେ ବୋଧହୁଏ ଭୁଲି ଯାଉଛନ୍ତି, ଯୋଉ ଗୋଟି ଗୋଟି ପ୍ରଶ୍ନ ଆପଣଙ୍କୁ ପଚାରିଲୁ, ଆପଣଙ୍କୁ ବ୍ୟାଙ୍କ ଉପରେ ପ୍ରଶ୍ନ ପଚାରୁଥିଲୁ, ନବୀନ ବାବୁ କହିଲେ ଓଡ଼ିଶାର 2/3 ପଞ୍ଚାୟତରେ ବ୍ୟାଙ୍କ ନାହିଁ, ଉତ୍ତର ନାହିଁ ଆପଣଙ୍କ ପାଖରେ। ରେଳବାଇ କ୍ଷେତ୍ରରେ ଖୋର୍ଦ୍ଧା ବଲାଙ୍ଗୀର ପାଇଁ କଥା ଉଠେଇଛୁ, ଉତ୍ତର ନାହିଁ ଆପଣଙ୍କ କ୍ଷେତ୍ରରେ। ଆପଣଙ୍କ ପାଖରେ କୋଲ ରୟାଲିଟି କଥା ଉଠେଇଛୁ, ଉତ୍ତର ନାହିଁ ଆପଣଙ୍କ ପାଖରେ। ଆପଣଙ୍କର ଏନଭିରନମେଣ୍ଟ ସେସ୍ କଥା ଉଠେଇଛୁ, ଉତ୍ତର ନାହିଁ ଆପଣଙ୍କ ପାଖରେ। କୋଷ୍ଟାଲ ହାଇୱେ କଥା ଉଠେଇଛୁ, ଉତ୍ତର ନାହିଁ ଆପଣଙ୍କ ପାଖରେ। ଇଣ୍ଡଷ୍ଟ୍ରିଆଲ କରିଡର କଥା ଉଠେଇଛୁ, ଉତ୍ତର ନାହିଁ ଆପଣଙ୍କ ପାଖରେ। ଓଡ଼ିଶାର ଅନୁସୂଚିତ ଜାତି ସେଡ୍ୟୁଲ କାଷ୍ଟ ପିଲାଙ୍କର ସ୍କଲାରସିପ ବନ୍ଦ କରିଦିଆଗଲା, ଉତ୍ତର ନାହିଁ ଆପଣଙ୍କ ପାଖରେ। ପେଟ୍ରୋଲ ଡିଜେଲର ଦର ହୁ ହୁ ହୋଇ ବଢୁଛି, ଉତ୍ତର ନାହିଁ ଆପଣଙ୍କ ପାଖରେ। ଏଲପିଜି ରେଟ୍ ଆଜି 1000 ଟଙ୍କା ହେଲାଣି, ଉତ୍ତର ନାହିଁ ଆପଣଙ୍କ ପାଖରେ। ଉତ୍ତର ଦିଅନ୍ତୁ ଏସବୁର।
ନାରୀମାନଙ୍କୁ ଅପମାନିତ କରୁଛନ୍ତି, ବିଧାୟକଙ୍କୁ, ମାନ୍ୟବର ବିଧାୟକ ବିଧାନସଭା ଭିତରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ପ୍ରବୀଣ ମହାରଥୀ ଅପମାନିତ କଲେ, କଣ ସେ କଲେ? ଆକ୍ସନ ନେଲେ? ମହିଳାଙ୍କ ଚିନ୍ତା କରୁଛନ୍ତି?
ଓକେ, ଆପଣ କହିବେ କାଳନ୍ଦୀ ବାବୁ, ଏଠି ପ୍ରଶ୍ନ ଆସୁଛି ଯେ ଏତେ ସବୁ ପ୍ରଶ୍ନ ଆପଣଙ୍କ ଭିତରେ ଅଛି ଏବଂ ଆପଣ ଯାହା କହୁଛନ୍ତି, ଆପଣ ଯାହା ଭାବୁଛନ୍ତି, ଦିଲ୍ଲୀ ଯାହା ଭାବୁଛି, ଭୁବନେଶ୍ୱର ସେୟା ଭାବୁଛି କି? ଓଡ଼ିଶା ଭାରତୀୟ ଜନତା ପାର୍ଟି ଯାହା ଭାବୁଛି, ଦିଲ୍ଲୀରେ ରହୁଥିବା ତୁଙ୍ଗ ନେତାମାନେ ସେଇଆ ଭାବୁଛନ୍ତି ନା ସେମାନେ ଗୋଟେ ଲାର୍ଜର ପର୍ସପେକ୍ଟିଭରେ ଦେଖୁଛନ୍ତି? ସେମାନଙ୍କ ପାଇଁ ଓଡ଼ିଶା ପ୍ରାୟୋରିଟି ନା ମୋଦି ପ୍ରଧାନମନ୍ତ୍ରୀ ହେବା ହେଉଛି ପ୍ରାୟୋରିଟି? ଆପଣ ଯାହା ଭାବୁଛନ୍ତି ଓଡ଼ିଶାରେ ଆଞ୍ଚଳିକ ସରକାର ହବ, ଏଠି ଭାରତୀୟ ଜନତା ପାର୍ଟିର ସରକାର ହବ, ଏଇଟା ଆପଣଙ୍କର ଚିନ୍ତାଧାରା। କିନ୍ତୁ ଦିଲ୍ଲୀରେ ରହୁଥିବା ପ୍ରଧାନମନ୍ତ୍ରୀ ଅମିତ ଶାହ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେମାନଙ୍କ ପାଇଁ ଓଡ଼ିଶାର ପ୍ରାୟୋରିଟି କେତେ? ସେମାନେ କ'ଣ ସତରେ ଚାହୁଁଛନ୍ତି ନବୀନ ପଟ୍ଟନାୟକଙ୍କୁ ଏମିତି ପରାସ୍ତ କରିବା ପାଇଁ ବା ଏଇଭଳି ଯୁଦ୍ଧ ଲଢ଼ିବା ପାଇଁ, ପ୍ରତିଦ୍ୱନ୍ଦିତା କରିବା ପାଇଁ? ମୋଦି ପ୍ରଧାନମନ୍ତ୍ରୀ ହେବା ଏକ ନମ୍ବର ପ୍ରାୟୋରିଟି ନା ଓଡ଼ିଶାରେ ବିଜୁ ଜନତା ଦଳ ସହିତ ଲଢ଼େଇ କରିବା ଏକ ନମ୍ବର ପ୍ରାୟୋରିଟି? କାରଣ ଆପଣ ଜାଣିନାହାନ୍ତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କେତୋଟି ଆସନ ପାଇବ, ଆଉ ସେତିକି ବେଳେ ଆପଣଙ୍କର ଦୁର୍ବଳ ମୁହୂର୍ତ୍ତରେ ହୁଏତ ବିଜେଡି ଆପଣଙ୍କୁ ସମର୍ଥନ କରିପାରେ। ଏ ପ୍ରକାର ଆଶା ଆପଣଙ୍କ ଭିତରେ ଅଛି କି ନାହିଁ? ନରେନ୍ଦ୍ର ମୋଦିଙ୍କ ମନ ଭିତରେ ଅଛି କି ନାହିଁ? ଯେତେବେଳେ ଉତ୍ତରପ୍ରଦେଶରେ ଏସ୍ପି ବିଏସ୍ପି ମେଣ୍ଟ ହେଉଛି, ଭାରତବର୍ଷର ରାଜନୀତିରେ ପରିବର୍ତ୍ତନ ହେଉଛି, ସେତିକି ବେଳେ ବିଜୁ ଜନତା ଦଳ ଆପଣଙ୍କ ପାଇଁ, ଆପଣଙ୍କ ଶବ୍ଦରେ ମୁଁ କହିବି, ଆଶାବାଡ଼ି ହେଇପାରେ କି ନାହିଁ?
ଦେଖନ୍ତୁ, ଆପଣଙ୍କୁ ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ହେଲା ଲକ୍ଷ୍ୟ ଅନ୍ତୋଦୟ, ପଥ ଅନ୍ତୋଦୟ, ପଣ ଅନ୍ତୋଦୟ। ସମାଜର ବଞ୍ଚିତ, ଶୋଷିତ, ଅବହେଳିତ ବର୍ଗଙ୍କ ମୁହଁରେ ହସ ଫୁଟେଇବା, ଶେଷ ଧାଡ଼ିରେ ଥିବା ଲୋକଙ୍କ ମୁହଁରେ ହସ ଫୁଟେଇବା ହେଉଛି ଲକ୍ଷ୍ୟ। ସେଇଥିପାଇଁ ଓଡ଼ିଶାରେ ଗୋଟିଏ ଏମପି ଅଛନ୍ତି। ନରେନ୍ଦ୍ର ମୋଦି ସରକାର ଦୁଇ ଜଣଙ୍କୁ କେନ୍ଦ୍ରରେ ମନ୍ତ୍ରୀ କରିଛନ୍ତି। ଜଣକୁ ଦ୍ରୌପଦୀ ମୁର୍ମୁ, ଜଣେ ଆଦିବାସୀ ମହିଳାଙ୍କୁ ଆମର ରାଜ୍ୟପାଳ କରାଯାଇଛି। ଦୁଇ ଜଣ ଓଡ଼ିଶାର ପ୍ରତିଭାବାନ ଲୋକଙ୍କୁ ମନୋନୀତ ସାଂସଦ କରାଯାଇଛି। ଆପଣଙ୍କର ଅନେକ ଲୋକଙ୍କୁ, ପ୍ରତିଭାବାନ ଲୋକଙ୍କୁ ପଦ୍ମଶ୍ରୀ, ପଦ୍ମବିଭୂଷଣ ଦିଆଯାଉଛି। ରେଳପଥ, ରାଜପଥ, ଆକାଶପଥ, ସ୍ଥଳପଥରେ ପ୍ରଚୁର ଅର୍ଥ ଦିଆଯାଇଛି। ଏବଂ ଦେଖନ୍ତୁ, ଯେତେବେଳେ ନରେନ୍ଦ୍ର ମୋଦି ଆସୁଛନ୍ତି, ବିଭିନ୍ନ ପ୍ରକାର ଉପହାର ନେଇକି ଆସୁଛନ୍ତି। ଆମର ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ହେଲା ସମଗ୍ର ସମାଜର ବିକାଶ। ତେଣୁ ସେ ଯୋଜନା ତିଆରି ହେବ ସେଇ ଅଞ୍ଚଳରେ, ସେଇଥିପାଇଁ ଆକାଂକ୍ଷୀ ଜିଲ୍ଲାର ବ୍ୟବସ୍ଥା କରାଯାଇଛି। ଆଜି ଯୋଉ ପ୍ରଧାନମନ୍ତ୍ରୀ ଡିଏମ ଫଣ୍ଡ କଥାର ଅବତାରଣା କରୁଥିଲେ, ଆଜି ମୁଁ ଯୋଉ ଜିଲ୍ଲାରେ ଅଛି, ଅନୁଗୁଳ ଜିଲ୍ଲାରେ ଅଛି, ଅନୁଗୁଳ ଜିଲ୍ଲାରେ ଡିଏମ ଫଣ୍ଡର ପଇସା ମାନେ ଖର୍ଚ୍ଚ କରେଇ ଦଉନାହାନ୍ତି, ଟଙ୍କା ପଡିକି ଅଛି, ବିକାଶ ପାଇଁ ଟଙ୍କା ପଠେଇ ଦିଆଯାଉଛି।
ଏସବୁ ଠିକ ଅଛି, ନାଇଁ, ମୋ ପ୍ରଶ୍ନ କିନ୍ତୁ ସେୟା ନଥିଲା, କାଳନ୍ଦୀ ବାବୁ।
ଯଦି ସେ ଟଙ୍କା ନେଇକି ନିର୍ବାଚନ ଲଢିବାର ଥାନ୍ତା, ଉତ୍ତରପ୍ରଦେଶରେ 73 ଆସନ ପାଇଛନ୍ତି, ଏ ଟଙ୍କା ସେ ଉତ୍ତରପ୍ରଦେଶରେ ଖର୍ଚ୍ଚ କରିଥାନ୍ତେ।
ଠିକ ଅଛି, କାଳନ୍ଦୀ ବାବୁ।
କାହିଁକି ନିଷ୍ପତ୍ତି କଲେ ଯୋଉ ଜିଲ୍ଲାରେ ଖଣି ଅଛି, ଖଣି ଅଞ୍ଚଳ ଲୋକଙ୍କର ବିକାଶରେ ପଇସା ଖର୍ଚ୍ଚ ହବ, ଏ ନିଷ୍ପତ୍ତି ନରେନ୍ଦ୍ର ମୋଦି କରିଛନ୍ତି।
କାଳନ୍ଦୀ ବାବୁ, କାଳନ୍ଦୀ ବାବୁ, ମୋର ପ୍ରଶ୍ନ ଥିଲା ଯେ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ବନିବା ଏକ ନମ୍ବର ପ୍ରାୟୋରିଟି ନା ଓଡ଼ିଶାରେ ଶାସନକୁ ଆସିବା ଏକ ନମ୍ବର ପ୍ରାୟୋରିଟି? ଦିଲ୍ଲୀ ନେତା ଯାହା ଭାବୁଛନ୍ତି, ଓଡ଼ିଶା ନେତା ସେଇଆ ଭାବୁଛନ୍ତି କି? ଅର୍ଥାତ୍ ଆପଣଙ୍କର ଦୁର୍ବଳ ମୁହୂର୍ତ୍ତରେ ଆପଣ କଣ ଭାବୁଛନ୍ତି ଯେ ବିଜୁ ଜନତା ଦଳର ସହାୟତା ଆମର ଦରକାର ନାହିଁ? ଯଦି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଆମେ କୌଣସି ପରିସ୍ଥିତିରେ ବିଜୁ ଜନତା ଦଳର ସମର୍ଥନ ନେବୁ ନାହିଁ, ନବୀନ ପଟ୍ଟନାୟକଙ୍କର ସହଯୋଗ ଆମର ଦରକାର ନାହିଁ, ବିନା ସହଯୋଗରେ ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ବନିବେ, ତେଣୁ ଆମର ଆଜିର ଦିନରେ ପ୍ରତିଦ୍ୱନ୍ଦିତା ଚାଲୁ, ଯୁଦ୍ଧ କରିବା ପାଇଁ ଆମେ ପ୍ରସ୍ତୁତ ନା ଆପଣ ଭିତରେ ଆଶଙ୍କା ତିଆରି ହେଇଛି ଯେ ରାଜନୀତି ବଦଳି ଯାଉଛି, ହୁଏତ ଆଗକୁ ନରେନ୍ଦ୍ର ମୋଦି ଆସିବେ ଭାରତ ବିଜୁ ଜନତା ଦଳର ସହାୟତାରେ, ଏଭଳି ଏକ ପରିସ୍ଥିତି ତିଆରି ହେଇପାରେ, ସେଇଥିପାଇଁ ଶାଣିତ ସ୍ୱର ଆପଣଙ୍କର ବନ୍ଦ ହେଇଯାଇଛି, ଆପଣଙ୍କ ସ୍ୱର ଭିତରେ ସମାଲୋଚନା କମି ଯାଉଛି, କାରଣ ଆପଣ ଆଗାମୀ ଦିନର ଭବିଷ୍ୟତକୁ ଦେଖୁଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା କ୍ଷେତ୍ରରେ ସହାୟକ ହେଇପାରନ୍ତି, ଏଭଳି ଆଶା ଆପଣଙ୍କ ଭିତରେ ଅଛି କି? ତାହା ହେଉଛି ମୂଳ ପ୍ରଶ୍ନ କାଳନ୍ଦୀ ବାବୁ।
ମାନେ ଆଶଙ୍କା ଆପଣଙ୍କ ପାଖରେ ରହିବା ସ୍ୱାଭାବିକ।
ଆଶା, ମୁଁ ଆଶଙ୍କା କଥା କହୁନି, ଆଶା।
ଖାଇଛନ୍ତି କି? ଯୋଉ ସ୍ୱରରେ କୁହାଗଲା, ଆପଣ ହାଣ ଖାଇଛନ୍ତି କି? ଆପଣ ହାଣ ଖାଇଲେ ଜାଣିବେ ସାଣ କେତେ, କ୍ଷତ କେତେ ଗହୀର ଆପଣ ଜାଣିପାରିବେ। ଯିଏ ହାଣ ଖାଇଛି ସେ ସାଣ କଣ କହିପାରିବେ। ମୂଳ କଥା ହଉଛି, ଭାରତୀୟ ଜନତା ପାର୍ଟି ବିକାଶର ମୁଦ୍ଦା ଉପରେ ରାଜନୀତି କରୁଛି, କେବଳ କ୍ଷମତାକୁ ଆସିବା ପାଇଁ ନୁହେଁ। ଓଡ଼ିଶା 40 ବର୍ଷ ଧରିକି ଦିଟା ପରିବାରର ନିୟନ୍ତ୍ରଣ ଅଛି। ଓଡ଼ିଶା ଆଜି ଋଣ ଜନତା ଭିତରେ ଅଛି। ଓଡ଼ିଶାର ଅପାର ସମ୍ଭାବନା ଥିଲା ପରେ, ଓଡ଼ିଆ ଲୋକମାନଙ୍କ ପାଖରେ ପ୍ରତିଭା ଥିଲା ପରେ, ଓଡ଼ିଆ ଲୋକମାନେ କୁଶଳୀ ଥିଲା ପରେ, ଏଠିକାର ଦୁଇଟି ପରିବାର ଓଡ଼ିଶାକୁ ଆଜି ରସାତଳକୁ ନେଇଛନ୍ତି।
ତାରି ବିରୁଦ୍ଧରେ ଆମର ଲଢେଇ। ଭାରତୀୟ ଜନତା ପାର୍ଟି 4.5 କୋଟି ଓଡ଼ିଆ ଲୋକଙ୍କୁ ମୁଣ୍ଡ ଟେକି ଚାଲିବା ପାଇଁ ଲଢେଇ କରୁଛି। କେବଳ କାହାକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ, କେତେ ଜଣ ଲୋକଙ୍କୁ ବିଧାୟକ ସାଂସଦ କରିବା ପାଇଁ ନୁହେଁ। 4.5 କୋଟି ଲୋକଙ୍କ ପାଖରେ ଯୋଉ ସାମର୍ଥ୍ୟ ଅଛି, ଯୋଉ ପ୍ରତିଭା ଅଛି, ସେ ପ୍ରତିଭା ବଳରେ ଓଡ଼ିଶାକୁ ବିଶ୍ୱର ଶୀର୍ଷରେ ପହଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି। ଆଉ ଏମାନେ 40 ବର୍ଷ କାଳ ୟାକୁ ଦାୟିତ୍ୱ ଦିଆଯାଇଛି, ଏମାନେ ପାରିନାହାନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ହିଁ ବିକଳ୍ପ, ଯିଏକି ଓଡ଼ିଶାକୁ ସୁଶାସନ ଦେଇପାରିବ, ଲୋକଙ୍କର ଉନ୍ନତି କରିପାରିବ। ସେଇଥିପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କ ଅନୁଯାୟୀ ସରକାର ଆବଶ୍ୟକ ଅଛି।
ଓକେ।
ମନୋରଞ୍ଜନ ବାବୁ, ଓଡ଼ିଶା ସରକାର, ନବୀନ ପଟ୍ଟନାୟକଙ୍କ ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାରିଛି କି ନାହିଁ, ଓଡ଼ିଶାକୁ କଣ ଦେଇଛି କି ନାହିଁ, ଓଡ଼ିଶାକୁ କୋଉଠି ପହଞ୍ଚେଇଛି, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ଓଡ଼ିଶା ବିଜେପି ନେତାଙ୍କର ସାର୍ଟିଫିକେଟ ଦରକାର ନାହିଁ। କେନ୍ଦ୍ର ବିଜେପି ନେତାମାନେ କହୁଛନ୍ତି, କେନ୍ଦ୍ର ବିଜେପି ନେତୃତ୍ୱାଧୀନ ସରକାର ପ୍ରଶଂସା ପତ୍ର ଦଉଛି, ପ୍ରତ୍ୟେକ ମାସରେ ପ୍ରଶଂସା ପତ୍ର ଦଉଛି, ଅଫିସର ମାନେ ଆସୁଛନ୍ତି ପ୍ରଶଂସା କରୁଛନ୍ତି, ଆୟୋଗର ଅଧ୍ୟକ୍ଷ ମାନେ ଆସୁଛନ୍ତି ପ୍ରଶଂସା ପତ୍ର କରୁଛନ୍ତି, ମନ୍ତ୍ରୀ ମାନେ ଆସୁଛନ୍ତି ପ୍ରଶଂସା କରୁଛନ୍ତି ଏବଂ ପରୋକ୍ଷରେ ସମସ୍ତେ ପ୍ରଶଂସା କରୁଛନ୍ତି, ପ୍ରତ୍ୟକ୍ଷରେ ମଧ୍ୟ କରୁଛନ୍ତି। ନମ୍ବର 1। ନମ୍ବର 2, ଯୋଉ କଥା କହିଲେ ଯେ ଆମେ ଏଠି କାହାକୁ ମୁଖ୍ୟମନ୍ତ୍ରୀ ବନେଇବାକୁ ଚାହୁଁନୁ, ଆମେ ଏଠି କାହାକୁ ବ୍ୟକ୍ତିଗତ ସ୍ତରକୁ ଯିବାକୁ ଚାହୁଁନୁ, ମୁଁ ଭାବୁଛି କନକ ନ୍ୟୁଜ ଦେଖୁଥିବା ଓଡ଼ିଶାର ପ୍ରତ୍ୟେକଟି ଜନତା ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା କଣ ଚାହୁଁଛି, କିଏ ମୁଖ୍ୟମନ୍ତ୍ରୀ ହେବ, କିଏ ନ ହେବ ଏବଂ କଣ ତାଙ୍କ ମନ ଭିତରେ ଅଛି। କିନ୍ତୁ ଏ କଥା ଆଜି ସ୍ପଷ୍ଟ ଧୀରେ ଧୀରେ ଲୋକ ହଉଛନ୍ତି ଯେ ପ୍ରକୃତରେ ଦିଲ୍ଲୀ ନେତୃତ୍ୱ ଭାରତୀୟ ଜନତା ପାର୍ଟିର, ବିଜେପିର, ସେମାନେ ଜାଣିଛନ୍ତି ନବୀନ ବାବୁଙ୍କ ବିନା ଓଡ଼ିଶା ରାଜନୀତି, ଜାତୀୟ ରାଜନୀତି ସମ୍ଭବ ନୁହେଁ। ଜାତୀୟ ରାଜନୀତି 2019ରେ ଲେଖାଯାଇପାରିବ ନାହିଁ ବିନା ନବୀନ ବାବୁଙ୍କର ଉପସ୍ଥିତିରେ। ଯିଏ ବି ସରକାର କରୁ ପଛେ ନବୀନ ବାବୁଙ୍କର ଲୋକସଭାରେ, ମୁଁ ଆଜି ମଧ୍ୟ କହିବାକୁ ଚାହୁଁଛି, ଲୋକସଭା ହଉ, ରାଜ୍ୟସଭା ହଉ, ସଂସଦ ଭିତରେ ନବୀନ ବାବୁଙ୍କର ଶକ୍ତିକୁ କୌଣସି ଦଳ, କୌଣସି ନେତା, ସେ ଏନଡିଏ ହଉ, ୟୁପିଏ ହଉ, ବିଜେପି ହଉ, କଂଗ୍ରେସ ହଉ, ସେମାନେ ଜାଣିଛନ୍ତି 2019ରେ ନବୀନ ବାବୁଙ୍କର ଶକ୍ତି କଣ ଆଉ ଓଡ଼ିଶା ଭିତରେ ମଧ୍ୟ ଶକ୍ତି କଣ, କେତେ ସଂଖ୍ୟାରେ ଫେରିକି ଆସୁଛି।
ତେଜେଶ୍ୱର ବାବୁ, ତାହେଲେ ମୁଁ ଯାଉଛି କାଳନ୍ଦୀ ବାବୁ ଆପଣଙ୍କ ପାଖକୁ। ତେଜେଶ୍ୱର ବାବୁ, ତାହେଲେ ଆପଣ ଆଶ୍ୱସ୍ତ ଯେ ଯୁଦ୍ଧ ଆଉ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ହେବ ନାହିଁ, ଭାରତୀୟ ଜନତା ପାର୍ଟିର ଶାଣିତ ଆକ୍ରମଣ ଆଉ ଦେଖିବାକୁ ମିଳିବ ନାହିଁ, କାରଣ ଆପଣ ସିଓର ହେଇଗଲେଣି ଯେ ଆମ ସମର୍ଥନ ଦରକାର ହେବ ଜାତୀୟ ସ୍ତରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ। ତେଣୁ ଆପଣ ଆଶ୍ୱସ୍ତ ହେଇଯାଉଛନ୍ତି କି ଯେହେତୁ ସମର୍ଥନର କଥା ଆଗକୁ ଅଛି, ଆଉ ଯୁଦ୍ଧ ସେଭଳି ଶାଣିତ ହେବ ନାହିଁ?
ଦେଖନ୍ତୁ, ଯୁଦ୍ଧ ଆମେ ସେଥିପାଇଁ କରୁନୁ। ଆମେ ଯୁଦ୍ଧ କରୁଛୁ ଯେତେବେଳେ ଦିଲ୍ଲୀ ଗଲୁ, ଦିଲ୍ଲୀ ଦରବାରରେ ଲଢେଇ କଲୁ ଏମଏସପି ପାଇଁ, ସେଇଟା ହଉଛି ଯୁଦ୍ଧ। ଯେତେବେଳେ ସିଡ୍ୟୁଲ କାଷ୍ଟ ପିଲାମାନଙ୍କର ମେଟ୍ରିକ ସାର୍ଟିଫିକେଟ ଯୋଉ ସ୍କଲାରସିପ ବନ୍ଦ କରିଦିଆଗଲା, ତା ପାଇଁ ଲଢେଇ କରୁଛୁ, ସେଇଟା ହଉଛି ଯୁଦ୍ଧ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପ୍ରତ୍ୟେକ ଦିନ ଯୁଦ୍ଧ କରୁଥିଲୁ, କରୁଛୁ ଆଉ କରିବୁ ମଧ୍ୟ। କିନ୍ତୁ ଆଜି ଯୋଉ ଆପଣ କହୁଛନ୍ତି ଯୋଉ ଲଢେଇ, ରାଜନୀତିକ ପ୍ରତିଦ୍ୱନ୍ଦିତା, ମନୋରଞ୍ଜନ ବାବୁ, ଆପଣ ଜଣେ ବିଚକ୍ଷଣ, ବିଜ୍ଞ, ବରିଷ୍ଠ ସାମ୍ବାଦିକ ଏବଂ ଓଡ଼ିଶା ମିଡିଆ ଜଗତର ଗୋଟେ ଅନନ୍ୟ ନାୟକ। ଆପଣ ଭଲ ଭାବରେ ଜାଣିଛନ୍ତି ଯୁଦ୍ଧ ବର୍ତ୍ତମାନ ହଉଛି ଓଡ଼ିଶା ରାଜନୀତିରେ 2 ନମ୍ବର ସ୍ଥାନରେ କୋଉ ଜାତୀୟ ରାଜନୈତିକ ଦଳ ରହିବ, ଆଜି କଂଗ୍ରେସ ରହିବ କି ବିଜେପି ରହିବ, ଲଢେଇ ସେଇଠି ହଉଛି। ଆଉ ବିଜୁ ଜନତା ଦଳ ଯୋଉଠି ଅଛି ଆହୁରି ଉପରକୁ ଯିବୁ, ଲୋକଙ୍କର ଆଶୀର୍ବାଦ ଲୋଡୁଛୁ, ପ୍ରତ୍ୟେକ ଦିନ ସଂଘର୍ଷ କରୁଛୁ। କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ସଂଘର୍ଷ କରୁଛି ମୁଁ 2 ନମ୍ବର ରହିବି କି 3 ନମ୍ବରରେ ରହିବି।
ତ ଆପଣ 1 ନମ୍ବରରେ ରହୁଛନ୍ତି ତେଜେଶ୍ୱର ବାବୁ, ଆପଣଙ୍କର 1 ନମ୍ବର ଆସନଟି ପକ୍କା?
ଭାରତୀୟ ଜନତା ପାର୍ଟି ଭୁଲିଯିବା ଉଚିତ ନୁହେଁ। ନିଶ୍ଚିତ, ନିଶ୍ଚିତ। ଆମେ ଶୁଣନ୍ତୁ ଆଜ୍ଞା, ଲୋକଙ୍କ ପାଖରେ ଅଛୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଖକୁ ଯାଉଛୁ। ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହେଁ ମନୋରଞ୍ଜନ ବାବୁ, ଆମେ ଗର୍ବିତ, ଆମେ କେବେ ଅହଙ୍କାର ଆଣୁନା ମନ ଭିତରେ। ଆମେ ଯେତେବେଳେ ପଞ୍ଚାୟତ ନିର୍ବାଚନରେ କିଛି ଜାଗାରେ ଆମର ବିଫଳତା ଆସିଥିଲା, କିଛି କିଛି ଜାଗାରେ, ମୟୂରଭଞ୍ଜର କଥା କୁହନ୍ତୁ, ବରଗଡ଼ର କଥା କୁହନ୍ତୁ, ମୁଁ ଆପଣଙ୍କୁ ଦିଟା ଜିଲ୍ଲାର ଉଦାହରଣ ଦଉଛି। ବରଗଡ଼ ଜିଲ୍ଲାରେ ଯେତେବେଳେ ଆମର ଟିକିଏ ବିଫଳତା ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ଉତ୍ଫୁଲ୍ଲିତ ହେଇଗଲା। ଆଉ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମାନ୍ୟବର ବିଧାୟକ ମାନଙ୍କୁ କହିଲେ ଆଜ୍ଞା ବୋଧ ହୁଏ ଲୋକଙ୍କ ପାଖକୁ କନେକ୍ଟ ହବାରେ କିଛି ଫେଲୁଅର ହେଇଛି, ଆପଣ ପୁଣି ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ପାଖରେ ରୁହନ୍ତୁ। ଆଉ ଫଳ ହେଲା ବିଜେପୁରରେ ଆମେ 41,000 ଭୋଟରେ ଜିତିକି ଆସିଲୁ। ମୟୂରଭଞ୍ଜ କଥାକୁ ଆସନ୍ତୁ, ପଞ୍ଚାୟତ ନିର୍ବାଚନରେ ବିଜାତଳାରେ ଆମେ 3 ନମ୍ବର ଆସନରେ ଥିଲୁ। ଆଉ ବିଜାତଳାରେ ମୟୂରଭଞ୍ଜରେ ମୁଁ ଧନ୍ୟବାଦ ଦେବି ପ୍ରତ୍ୟେକ ବିଜୁ ଜନତା ଦଳର ନେତା କର୍ମକର୍ତ୍ତାଙ୍କୁ, ଆଜି 1 ନମ୍ବରରେ ରହିଲୁ। ଏବଂ ଯୋଉଠି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏମାନେ ସମସ୍ତେ ଧୂଳିସାତ ହେଇଗଲେ। ତେଣୁ କୋଉଠି ନା କୋଉଠି ଆମେ ଖୁସି ହଉନା ନିର୍ବାଚନକୁ ନେଇକିରି, ଆମ ପାଇଁ ଚ୍ୟାଲେଞ୍ଜ ହଉଛି ଓଡ଼ିଶା ବିକାଶ ପାଇଁ।
ଓଡ଼ିଶା ବିକାଶ।
ପ୍ରତ୍ୟେକ ଦିନ ଆମେ ନୂଆ ଯୋଜନା ଆଣୁଛୁ, ପ୍ରତ୍ୟେକ ଦିନ ନୂଆ ସ୍କିମ୍ ଆଣୁଛୁ, ଇମ୍ପ୍ଲିମେଣ୍ଟ କରୁଛୁ, କାଳିଆ ଯୋଜନା ଆଣୁଛୁ, ଏଲଇଡି ଲଗାଉଛୁ, ପିଠା ଯୋଜନାରେ ମନିଟରିଂ କରୁଛୁ, ପ୍ରତ୍ୟେକ ଦିନ ଆହାର ଯୋଜନା ଦିନରେ ଥିଲା ତାକୁ ରାତିରେ କରୁଛୁ, ମୋ ବସ୍, ମୋ ସାଇକେଲ, ଲାପଟପ୍, ପ୍ରତ୍ୟେକ ଦିନ ଲୋକ ଖୁସି, ଲୋକଙ୍କ ପାଖରେ ଆମେ ଅଛୁ।
ଓକେ, କାଳନ୍ଦୀ ବାବୁ, କାଳନ୍ଦୀ ବାବୁ, 1 ନମ୍ବର ପାଇଁ ଆପଣ ଆଉ ଫାଇଟ୍ କରୁନାହାନ୍ତି, 2 ପାଇଁ କରୁଛନ୍ତି। ଆପଣ ଆଉ କଂଗ୍ରେସ ଭିତରେ 2 ନମ୍ବର ପାଇଁ ଫାଇଟ୍ ଚାଲିଛି। 1 ନମ୍ବର ବର୍ତ୍ତମାନ ବିଜୁ ଜନତା ଦଳ ସପକ୍ଷରେ।
ମନୋରଞ୍ଜନ ଭାଇ, ମୋର ଅନୁରୋଧ ଆପଣଙ୍କୁ, ମୁଁ ଜାଣିଥିଲି ଯେ ଜଣେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ପାଠ ପଢିଥିବା ଜଣେ ଶିକ୍ଷିତ ଯୁବକ ଆମର ବନ୍ଧୁ ପରିଡ଼ା, ଆପଣଙ୍କ ଭବିଷ୍ୟତ ବିଷୟରେ ଟିକେ ଗଣେଇଲେ, ମୋର ଭବିଷ୍ୟତ ବିଷୟରେ କହିଦେବେ।
ତେଜେଶ୍ୱର
ମୋଦିଙ୍କ ବିଷୟ କହିଲେ, ନବୀନଙ୍କ ବିଷୟରେ କହିଲେ, ମୋର ଆସନ୍ତାକାଲି କଣ ହବ ଟିକେ ଗଣନା କରି କହିଲେ ମୁଁ କାଲି କଣ କରିବି। ଏତେ ଜ୍ଞାନ ତାଙ୍କର ଅଛି ଗଣନା ବିଷୟରେ, ଜ୍ୟୋତିଷ ବିଦ୍ୟା ତାଙ୍କର ଏତେ ଅଛି, ମାନେ ଆପଣଙ୍କର ଏତେ ଜ୍ୟୋତିଷ ବିଦ୍ୟାରେ ସେ ପାରଙ୍ଗମ ଜାଣିଥିଲେ ମୁଁ ତାକୁ କାଲି ସକାଳେ ଯାଇକି ଟିକେ ଦେଖା କରିବି, ମୋର ଭବିଷ୍ୟତ ବିଷୟରେ କହିବେ, ମୁଁ
ଆପଣ କହୁଛନ୍ତି ସେ ଜ୍ୟୋତିଷ ଶାସ୍ତ୍ରର ପ୍ରୟୋଗରେ କହୁଛନ୍ତି?
ଆଜ୍ଞା, ଭାତ ହାଣ୍ଡିରେ ଭାତଟା ହେଇଛି କି ନାହିଁ ଗୋଟିଏ ଚାଉଳକୁ ଚିପିଲେ ଜଣାଯାଏ।
କାଲି ସକାଳେ କଣ କରିବି? ନାଇଁ, ଟିକେ ଆପଣ ଟିକେ ଏତେ ଗଣନା ଶିଖିଛନ୍ତି ଆପଣ, କୋଉଠି ଶିଖିଲେ, ଆପଣ ଗୁରୁ କିଏ?
ଇଂରାଜୀରେ କୁହାଯାଏ ମର୍ଣ୍ଣିଂ ଶୋଜ ଦ ଡେ। ବିଜେପୁରରୁ ବିଜାତଳା, ବିଜେପୁରରୁ ବିଜାତଳା ଗୋଟିଏ ଆସନ ଜିତି ପାରିଲେ ନାହିଁ।
ମୁଁ ଟିକେ ପାଦ ଧୋଇ ନେବି, ମୁଁ ଟିକେ ତାଙ୍କ ପାଦ ଧୋଇ ନେବି। ଏତେ ଭବିଷ୍ୟତବାଣୀ ଆପଣ ଜାଣିଛନ୍ତି, ଓଡ଼ିଶାର ବିକାଶ କେବେ ପହଞ୍ଚିବ, କୋଉଠି ପାଠ ପଢିଲେ, କୋଉଠୁ
ଏଇଟା ଆପଣଙ୍କୁ ଓଡ଼ିଶାବାସୀ ଦେଖେଇଦେଲେ। 41,000 ଭୋଟରେ ହାରିଲେ ବିଜାତଳାରେ, ଆପଣ 4,000 ଅଧିକା
ଓକେ ଓକେ, ତେଜେଶ୍ୱର
ଆପଣ ଜ୍ଞାନ
ଭୋଟରେ ହାରିଲେ।
ବାବୁ କହିବାକୁ ଦିଅନ୍ତୁ।
ଶିଖିଲେ, ତାଙ୍କୁ ଟିକେ ଦେଖା କରିବି ମୁଁ, ଆପଣ ଗୁରୁକୁ ଟିକେ ଖୋଜିବି ମୁଁ। ଏତେ ଜ୍ଞାନ ଆପଣଙ୍କର, ଏତେ ପାଣ୍ଡିତ୍ୟ ଆପଣଙ୍କ ପାଖରେ ଅଛି, ଆମେ ଆଉ ବିନା ପରିଶ୍ରମରେ ମଧ୍ୟ ଆମେ ଜାଣିବୁ। ଯଦି ଆମର ହବନି କିଛି, ଆମେ ଘରେ ବସିବୁ। ଆପଣ ଟିକେ ବାପାଙ୍କୁ ପାଠ ପଢେଇ ଦେବେ, ନବୀନ ବାବୁଙ୍କୁ ବୁଝେଇ ଦିଅନ୍ତୁ, ଆପଣ ବୁଲାବୁଲି କରନ୍ତୁ ନାହିଁ।
ଆପଣଙ୍କର ହବନି କାହିଁକି? ଆପଣଙ୍କର ହବ। 2 ନମ୍ବର 3 ନମ୍ବର ପାଇଁ ଲଢେଇ ହବ, ହଉଛି।
17 ବର୍ଷ ଭିତରେ ଆପଣ 19 ବର୍ଷ ଭିତରେ ଗାଁ ଦେଖିନାହାନ୍ତି ନବୀନ ବାବୁ, ସେଇଥିପାଇଁ ଗାଁ ବୁଲୁନାହାନ୍ତି।
ଚେଷ୍ଟା କଲେ 2 ନମ୍ବରରେ ଆସିଯିବେ, ଚେଷ୍ଟା କଲେ 2 ନମ୍ବରରେ ଆସିଯିବେ।
ତେଜେଶ୍ୱର ବାବୁ ବୁଝେଇ ଦେଇଛନ୍ତି, ଆପଣ ଗାଁ ଦେଖନ୍ତୁ ନାହିଁ, ଆପଣ କ୍ଷେତକୁ ଯାଆନ୍ତୁ ନାହିଁ, ଆପଣ ରାସ୍ତାରେ ବୁଲନ୍ତୁ ନାହିଁ, ଆପଣ ଭାଗ୍ୟରେ ଲେଖା ହେଇଛି, ଭବିଷ୍ୟତବାଣୀ ଆମେ କରୁଛୁ, ଆପଣ ଆଉ ଥରେ ହେବେ।
ନବୀନ ବାବା ପ୍ରତ୍ୟେକ ଦିନ ଗାଁକୁ ଯାଉଛନ୍ତି।
ଏତେ ଜ୍ଞାନ ଅଛି ଯିଏକି ଜ୍ୟୋତିଷ ବିଦ୍ୟାରେ ପାରଙ୍ଗମ, ଏଭଳିଆ ଅବାସ୍ତବ
ପ୍ରତ୍ୟେକ ଆଜି ବା ଆମ ଗାଁ ଆମ ବିକାଶ ଭିଡିଓ କନଫରେନ୍ସିଂ ରେ କରିଛନ୍ତି। ନବୀନ ବାବୁ ପ୍ରତ୍ୟେକ ଦିନ ଗାଁ ଲୋକଙ୍କ ସହିତ କଥା ହଉଛନ୍ତି, ଚାଷୀଙ୍କ ସହିତ କଥା ହଉଛନ୍ତି।
ପ୍ରତିଦିନ ଗାଁ ଦେଖିଛନ୍ତି ଆପଣ, ଆପଣଙ୍କ ଗାଁ ଦେଖିଛନ୍ତି, ଆପଣଙ୍କ ଗାଁକୁ ଆପଣ ଏତେ ବଡ ପ୍ରବକ୍ତା, ଆପଣଙ୍କ ଗାଁକୁ ଆପଣଙ୍କ ଗାଁକୁ ନବୀନ ବାବୁ ଯାଇଛନ୍ତି କି?
ଆଜି ବରମୁଣ୍ଡାରେ କୃଷି ମହୋତ୍ସବ ହେଲା, ଟିକେ କାଲି ବୁଲି ଆସନ୍ତୁ, ବରମୁଣ୍ଡା ପଡିଆ ଟିକେ ବୁଲି ଆସନ୍ତୁ, ଦେଖିବେ ଓଡିଶାରେ କୃଷିର ସ୍ଥିତି କଣ। ଆଜ୍ଞା, ମୋ ଗାଁକୁ ଯାଇଛନ୍ତି, ଅନେକ ଥର ଯାଇଛନ୍ତି।
ଆପଣ ତେଜେଶ୍ୱର ବାବୁ, ଆପଣ କୁହନ୍ତୁ, ଆପଣଙ୍କ କେନ୍ଦ୍ରାପଡାରେ ଆପଣଙ୍କ ଗାଁକୁ ନବୀନ ବାବୁ 19 ବର୍ଷରେ ଯାଇଛନ୍ତି କି?
ଏବେ କିଛି ଦିନ ତଳେ ଯାଇଥିଲେ କେନ୍ଦ୍ରାପଡା ମହାକାଳପଡା ଯାଇଥିଲେ ଆଜ୍ଞା। ନବୀନ ବାବୁ କିଛି ଦିନ ତଳେ ମୋ ଜିଲ୍ଲାର ମହାକାଳପଡାକୁ ଯାଇଥିଲେ, ଲୁଣି ପାଣି ଲୋକମାନେ କେମିତି ପିଇବେନି ପାନୀୟ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଇଥିଲେ ଆଜ୍ଞା।
ଆପଣ କୁହନ୍ତୁ। ଆପଣଙ୍କର 117 ବିଧାୟକଙ୍କର, 118 ବିଧାୟକଙ୍କର ଘର ସେ ଦେଖିଛନ୍ତି କି?
ମୋ ଗାଁ ସେଇଟା ଆଜ୍ଞା।
ନବୀନ ବାବୁ 118 ବିଧାୟକଙ୍କର ଘର ଦେଖିଛନ୍ତି କି? ନବୀନ ବାବୁ କହିପାରିବେ କି 20 ଏମପିଙ୍କର ଘର କୋଉ ଗାଁରେ କହିପାରିବେ କି?
ଘର ଦେଖିବା ଦରକାର ନାହିଁ। ଘର ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ନବୀନ ବାବୁ 4.5 କୋଟି ଓଡିଆଙ୍କର ନେତା, କୌଣସି ବିଧାୟକର ଘର ଦେଖିବା ଦରକାର ନାହିଁ।
ନବୀନ ବାବୁ କହିପାରିବେ କି 18 ପ୍ରହରୀ କଣ ହୁଏ?
ସେ ଗରିବ ଲୋକର ହୃଦୟରେ ଅଛନ୍ତି ଆଜ୍ଞା।
ନବୀନ ବାବୁ କହିପାରିବେ କି ଯଜ୍ଞ କଣ? ନବୀନ ବାବୁ କହିପାରିବେ କି ଖୁଦୁରୁକୁଣୀ ଓଷା କଣ କହିପାରିବେ?
ଶୁଣନ୍ତୁ ଆଜ୍ଞା, ଦୟା କରିକିରି ଇଏ ଗୋଟେ ଦୟା କରିକିରି ରାଜନୀତି ଭିତରକୁ ଧର୍ମକୁ ପୁରାନ୍ତୁନି ଆଜ୍ଞା।
ଆପଣଙ୍କର ଭବିଷ୍ୟତ ବାଣୀ ଯୋଗୁଁ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆପଣଙ୍କର ଭବିଷ୍ୟତ ବାଣୀରେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ବୋଧ ହୁଏ।
ନବୀନ ବାବୁ ଜାଣିଛନ୍ତି, ଶୁଣନ୍ତୁ ଆଜ୍ଞା, ନବୀନ ବାବୁ ଜାଣିଛନ୍ତି କ୍ୟାପିଟାଲ ହସ୍ପିଟାଲକୁ ଗୋଟେ ରୋଗୀ ଆସୁଛି, ତାକୁ ଖାଇବା ପାଇଁ 5 ଟଙ୍କିଆ ଆହାର ଦରକାର, ଦିନରେ ହଉଛି ରାତିରେ ଦରକାର।
ଆପଣ ଗାଁ ଦେଖିଛନ୍ତି କି? ଏ ଟିଭି ମଧ୍ୟ ଏ ବିତର୍କକୁ ଆପଣଙ୍କ ଗାଁ ଲୋକମାନେ ମଧ୍ୟ ଦେଖୁଥିବେ, ଆପଣଙ୍କ ଗାଁ ଲୋକମାନେ ମଧ୍ୟ ଦେଖୁଥିବେ, ଆପଣଙ୍କ ଗାଁ ଲୋକମାନେ ମଧ୍ୟ ଦେଖୁଥିବେ।
ନବୀନ ବାବୁ ଜାଣିଛନ୍ତି ପିଲାଟିଏ ସ୍କୁଲକୁ ଯିବ ସାଇକେଲ ଦରକାର। ନବୀନ ବାବୁ ଜାଣିଛନ୍ତି ବସରେ ଯିବି ମୋ ବସ୍ ଯୋଜନା ଦରକାର।
ଆପଣଙ୍କ ଗାଁକୁ ନବୀନ ବାବୁକୁ ଆପଣ କେବେ ନେଇଛନ୍ତି କି?
ନବୀନ ବାବୁ ଜାଣିଛନ୍ତି ଚାଷୀକୁ ସହାୟତା ଦରକାର, କାଳିଆ ଯୋଜନା
କେବେ ଯାଇଛନ୍ତି କି? ଆପଣଙ୍କ ଗାଁକୁ ଯାଇଛନ୍ତି କି?
ଓକେ
ଦରକାର।
ଗୋଟିଏ କଥା କୁହନ୍ତୁ,
ଓକେ
ନବୀନ ବାବୁ ଜାଣିଛନ୍ତି ପିଠା ଯୋଜନା ଦରକାର।
ଲୋକଙ୍କ ସାଙ୍ଗେ କନେକ୍ଟ ଅଛନ୍ତି, ଲୋକଙ୍କ ସାଙ୍ଗରେ କନେକ୍ଟ ଅଛନ୍ତି।
ନବୀନ ବାବୁ ଜାଣିଛନ୍ତି ଏଲଇଡି ବଲ୍ବ ପ୍ରତ୍ୟେକ ପରିବାରକୁ ଚାରି ଚାରିଟା ଦରକାର।
ଆହା, କି ସୁନ୍ଦର କଥା, ବଢିଆ ଶୁଣିବା ପାଇଁ ଶୁଭୁଛି।
ଏଇଟା ନବୀନ ବାବୁ ଜାଣିଛନ୍ତି। ନବୀନ ବାବୁ ଜାଣିଛନ୍ତି କଳାକାରକୁ ଭତ୍ତା ମାସକୁ 1200 ଟଙ୍କା ଦରକାର।
ଆପଣ ଗାଁ ଦେଖିଛନ୍ତି କି? ଆପଣଙ୍କ କୁହନ୍ତୁ, ଆପଣଙ୍କ କାମ ଅଛି ଛାତ୍ରୀ ହାତ ରଖି କହନ୍ତୁ, ଆପଣଙ୍କ ଗାଁ ଦେଖିଛନ୍ତି କି 19 ବର୍ଷ ଭିତରେ ନବୀନ ବାବୁ?
ଏଇଟା ନବୀନ ବାବୁ ଜାଣିଛନ୍ତି। ଆଜ୍ଞା, ନବୀନ ବାବୁ କହିଲି ପରା, ଆପଣ ଶୁଣି ପାରିଲେନି ବୋଧେ। ମୋ ଅଞ୍ଚଳରେ, ମହାକାଳପଡା ଅଞ୍ଚଳରେ, ମୋ ପାଖ ବ୍ଲକରେ ଆଜ୍ଞା ଲୁଣି ପାଣି, ସମୁଦ୍ର ପାଣି ଆସୁଥିଲା। ନବୀନ ବାବୁ ବୁଝିଗଲେ।
ଆପଣଙ୍କ ଗାଁ କଥା ପଚାରୁଛି ମୁଁ, ଆପଣଙ୍କ ଗାଁରେ କେବେ ରାତ୍ରି ଯାପନ କରିଛନ୍ତି କି ନବୀନ ବାବୁ?
ନବୀନ ବାବୁ କହିଲେ ସେଠି ଭଲ ପାଣି ପିଇବା ଦରକାର ଆଜ୍ଞା, ଯାଇକିରି ଶିଳାନ୍ୟାସ ଗତ ମାସରେ କରିକି ଆସିଛନ୍ତି ଆଜ୍ଞା।
ଆପଣଙ୍କ ଗାଁ ନାଁ କହିପାରିବେ କି? ତେଜେଶ୍ୱର ପରିଡ଼ାଙ୍କ ଗାଁ କୋଉ ଗାଁ ସେ କହିପାରିବେ କି?
ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣ ବୋଧହୁଏ ମୁଁ ଭାବୁଛି
ଗୋପବନ୍ଧୁକୁ ଜଗବନ୍ଧୁ କହୁଛନ୍ତି,
ଓକେ,
ଆପଣ ରାଜନୀତିରେ ଆଉ ଟିକେ ଆମେ ଟିକେ ଜ୍ଞାନ ହାସଲ କଲେ ଟିକେ ଭଲ ହୁଅନ୍ତା।
ଗୋପବନ୍ଧୁକୁ ଜଗବନ୍ଧୁ କହୁଥିବା ଲୋକ କନେକ୍ଟ ହେଇକି ଅଛନ୍ତି, ଇତିହାସ ଜାଣିଛନ୍ତି।
ତ କାଳନ୍ଦୀ ବାବୁ,
ମୁଖ୍ୟମନ୍ତ୍ରୀ ନେତାଙ୍କର ଗାଁକୁ ଯଦି ନବୀନ ପଟ୍ଟନାୟକ ଯାଇଥାନ୍ତେ, ସେ ନବୀନ ପଟ୍ଟନାୟକ ହେଇନଥାନ୍ତେ।
ଗୋପବନ୍ଧୁ କିଏ, ଜଗବନ୍ଧୁ କିଏ କହିପାରୁନାହାନ୍ତି। ଇଏ ଗୋପବନ୍ଧୁକୁ ଜଗବନ୍ଧୁ କହୁଛନ୍ତି, ତାପରେ ଆପଣ କହୁଛନ୍ତି ଆମ ନେତା ଜ୍ଞାନୀ।
ନବୀନ ପଟ୍ଟନାୟକ ଯଦି ଯୋଉ ଦିନ ନବୀନ ପଟ୍ଟନାୟକ ଜାଣିବା କଣ ଦରକାର ତେଜେଶ୍ୱର ପରିଡ଼ାର ଗାଁ କୋଉଟା?
ଏ ଗୋପବନ୍ଧୁ କିଏ କହିପାରୁନାହାନ୍ତି? କୁହନ୍ତୁ, ଗୋପବନ୍ଧୁ ପ୍ରଧାନମନ୍ତ୍ରୀଙ୍କ ସଭାରେ ଗୋପବନ୍ଧୁକୁ ଜଗବନ୍ଧୁ ପଢୁଛନ୍ତି।
କାରଣ ନବୀନ ପଟ୍ଟନାୟକ ତେଜେଶ୍ୱର ପରିଡ଼ାର ଉନ୍ନତି ଚାହେଁନି। ନବୀନ ପଟ୍ଟନାୟକ ଚାହେଁ ଗରିବ ଲୋକର ଉନ୍ନତି, ଗରିବ ଲୋକ କେମିତି ବଞ୍ଚୁଛି ନବୀନ ପଟ୍ଟନାୟକ ଦେଖିବାକୁ ଚାହେଁ।
ନାଇଁ, ଗରିବ କଣ ଦେଖିଛନ୍ତି କି? ଗରିବ ପିଲା,
ଓକେ,
ଗରିବ ଲୋକର କୃଷକର
ଗରିବ ଘର, ଗରିବର
ତେଜେଶ୍ୱର ବାବୁ,
କେମିତି ପଇସା ଆସିବ,
ପୋଷାକ ଆପଣ
ତେଜେଶ୍ୱର ବାବୁ କାଇଲେ,
ଆର୍ଥିକ ଉନ୍ନତି ହେବ ଚାହେଁ।
କହିପାରିବେ?
ତେଜେଶ୍ୱର ବାବୁ କାଇଲେ, କାଳନ୍ଦୀ ବାବୁ,
କହିପାରିବେ ଗରିବ କିଏ ଜାଣିଛନ୍ତି? ସେ ପରା ଜନ୍ମ ହେଲା ବେଳେ ସୁନା ଚାମଚରେ କ୍ଷୀର ପିଉଥିଲେ। ସେ ପରା ବିଜୁ ବାବୁଙ୍କ ପୁଅ,
କାଳନ୍ଦୀ ବାବୁ,
ନବୀନ ବାବୁ ଯେତେବେଳେ ଜନ୍ମ ହେଲେ ଛୋଟ ଛୁଆ ଥିଲେ, ବିଜୁ ବାବୁଙ୍କ
ସେ ପରା ମୁଖ୍ୟମନ୍ତ୍ରୀ ତେଲୁଆ ଶୋଉଥିଲେ, ତୋଳିଆ ଖାଉଥିଲେ, ସେ କିଏ
ଓକେ
ଡାକରାରେ ଜ୍ଞାନ ଦେବୀଙ୍କ କୋଳରେ ଇଣ୍ଡୋନେସିଆ ଯାଇଥିଲେ ଯୁଦ୍ଧ କ୍ଷେତ୍ରରେ ଦୟା କରିକି ଏ ଶବ୍ଦ ପ୍ରୟୋଗ please withdraw your language.
ଗରିବ ଜାଣିବେ? ଗରିବ କଣ ଜାଣିଛନ୍ତି ସେ କି? କୁହନ୍ତୁ ଆପଣ, ଗରିବ କଣ, ଗରିବ କୋଉ ଘରେ ରହେ, ଗରିବ କଣ
Manoranjan ବାବୁ
ପ୍ଲିଜ,
ଖାଏ, ଶୁଖୁଆ ପୋଡ଼ା
ଇତିହାସକୁ ଭ୍ରମିତ କରୁଛନ୍ତି। ନବୀନ ବାବୁ
କାଳନ୍ଦୀ ବାବୁ,
କଣ, ସେ କହିପାରିବେ କି?
କଟକରେ ଜନ୍ମ ହେଇଥିଲେ ଏବଂ ଯେତେବେଳେ ଛୋଟ ଛୁଆ ଥିଲେ ତାଙ୍କ ବାପା ମହାନ ସ୍ୱାଧୀନତା ସଂଗ୍ରାମୀ ବିଜୁ ବାବୁ ଇଣ୍ଡୋନେସିଆରେ ଯାଇକି ସେତେବେଳେ ସୁକର୍ଣ୍ଣକୁ ଯେତେବେଳେ ଉଦ୍ଧାର କରିଥିଲେ, ନବୀନ ବାବୁ କୋଳରେ ଥିଲେ।
ଶୁକ୍ରକୁ ବିତର୍କ ହବ,
ସେ ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଲଢୁଆ ନେତା ନବୀନ ପଟ୍ଟନାୟକ।
Okay, ଗୋଟେ ମିନିଟ୍।
ଇଣ୍ଡୋନେସିଆରୁ କାହାକୁ ଆଣିଥିଲେ?
ଓକେ, ଛାଡ଼ନ୍ତୁ, ସେ ପ୍ରସଙ୍ଗ ଆଜିର ନୁହେଁ। କାଳନ୍ଦୀ ବାବୁ କାଇଣ୍ଡଲି, କାଳନ୍ଦୀ ବାବୁ କାଇଣ୍ଡଲି।
ଲେଖା ଲେଖାନ୍ତୁ, ବିଜୁ ବାବୁ ଇଣ୍ଡୋନେସିଆରୁ କାହାକୁ ଆଣିଥିଲେ?
ଓକେ, କାଳନ୍ଦୀ ବାବୁ, ଭିନ୍ନ ପ୍ରସଙ୍ଗ। କୋଶ୍ଚିନ୍ ହଉଛି, କାଳନ୍ଦୀ ବାବୁ, ଆପଣ ଯୋଉ ପ୍ରଶ୍ନ ଗୁଡ଼ିକ ପଚାରୁଥିଲେ, ସେ ଖୁଦୁରୁକୁଣୀ ଓଷା କଣ ଜାଣିନାହାନ୍ତି, ସେ କାହାର ଗାଁ ଚିହ୍ନି ନାହାନ୍ତି, ଏସବୁ ପୁରୁଣା ପ୍ରଶ୍ନ। 18 ବର୍ଷ ଧରି ଜଣେ ମୁଖ୍ୟମନ୍ତ୍ରୀ ହେଲେଣି, ସେ ଖୁଦୁରୁକୁଣୀ ଓଷା ନ ଜାଣି ମଧ୍ୟ ମୁଖ୍ୟମନ୍ତ୍ରୀ। ତ ମୋର ପ୍ରଶ୍ନ ହେଉଛି, ସେ ଜାଣିନାହାନ୍ତି, ସେ କାହାକୁ ଚିହ୍ନି ନାହାନ୍ତି ବୋଲି ଆପଣଙ୍କର କାହିଁକି ଏମିତି ଧାରଣା ହେଉଛି, ଯେତେବେଳେ 18 ବର୍ଷ ଜଣେ ମୁଖ୍ୟମନ୍ତ୍ରୀ ରହିସାରିଲେଣି, ତାଙ୍କ ପପୁଲାରିଟି ସେମିତି ରହିଛି, ଆପଣଙ୍କର ପ୍ରତିଦ୍ୱନ୍ଦିତା ସେମିତି ଚାଲିଛି? ତ ମୋର ପ୍ରଶ୍ନ ହେଉଛି, ଏସବୁ ତଥ୍ୟ ଆପଣ କେମିତି ପାଉଛନ୍ତି? ଆପଣଙ୍କର ଏ ପରସେପସନ ଓଡ଼ିଶା ଲୋକଙ୍କର ପରସେପସନ ସହିତ ମ୍ୟାଚ୍ ଖାଉଛି ନା ଟିକେ ଖାପଛଡ଼ା ହେଉଛି?
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ବଢିଆ ପ୍ରଶ୍ନ ଆପଣ ପଚାରିଲେ। ଆପଣଙ୍କର 18 ବର୍ଷ କାଳ, 19 ବର୍ଷ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଦ୍ୱିମତ ହବାର କିଛି ନାହିଁ। ଆପଣଙ୍କର ଗାଁରେ ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଧୂପକାଠି ତିଆରି କରନ୍ତି ଏବଂ ବିଭିନ୍ନ ବ୍ରାଣ୍ଡେଡ କମ୍ପାନୀ ମାନେ ସେ ଧୂପକାଠି ନେଇକି ତାଙ୍କ ବ୍ରାଣ୍ଡ ଲଗେଇକି, ସେ ଖୋଳ ଲଗେଇକି ବିକ୍ରି କରନ୍ତି ଏବଂ ସେମାନେ କହନ୍ତି ଏଇଟା ଏଇ ପ୍ରଦର୍ଶନ ଆମର। ସେଇଭଳି ଭାବରେ ନବୀନ ବାବୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ରାଷ୍ଟ୍ରବାଦୀ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳର ଅନେକ ଜନାଧାରଯୁକ୍ତ ନେତାଙ୍କୁ ନେଇକି ସାମିଲ କରିକି ନବୀନ ବ୍ରାଣ୍ଡ ଲଗେଇଛନ୍ତି। ଯୋଉଭଳି ଭାବରେ ବିଜେପୁରରେ ଅହଙ୍କାର ଦେଖାଉଛନ୍ତି ଆମେ ଜିତିଲୁ, ସେ ପ୍ରାର୍ଥୀ ଠାରୁ ଆରମ୍ଭ କରି ଭୋଟ ପର୍ଯ୍ୟନ୍ତ ସବୁ କଂଗ୍ରେସର, କେବଳ ବ୍ରାଣ୍ଡ ହେଉଛି ଶଙ୍ଖ ଚିହ୍ନ। ବିଜାଗୁଡ଼ାରେ 178 କଣ ଭୋଟ ପାଇଛି ଭୋଟକୁ ନେଲା ପରେ
ତାଙ୍କ କ୍ୟାଣ୍ଡିଡେଟ୍ କୋଉ ଦଳର ଆଜ୍ଞା? ଆପଣଙ୍କ କ୍ୟାଣ୍ଡିଡେଟ୍ କୋଉ ଦଳର ଆଜ୍ଞା? ଆପଣ ଯାହାକୁ କ୍ୟାଣ୍ଡିଡେଟ୍ କରିଥିଲେ ବିଜେପୁରରେ, ସିଏ ଆଜ୍ଞା କୋଉ ଦଳରେ ଥିଲେ ଟିକେ କହିଦେଲେ ଆଜ୍ଞା। ଆପଣ ତ କହିଲେ ବିଜୁ ଜନତା ଦଳ, ଆଉ କୋଉଠୁ ଆସିଥିଲେ? ଆପଣ ଯାହାକୁ କ୍ୟାଣ୍ଡିଡେଟ୍ କରିଥିଲେ ସେ କୋଉ ଦଳରେ ଥିଲେ? ବିଜେପୁରରେ ଯାହାକୁ ଆପଣ କ୍ୟାଣ୍ଡିଡେଟ୍ କରିଥିଲେ, ମନୋଜ ଟିକେ ପଚାରନ୍ତୁ ଆଜ୍ଞା, ସେ କୋଉ ଦଳର ଥିଲେ?
ତୃତୀୟ ଶକ୍ତି ଥିଲୁ ଆମେ, ବାହାର ଲୋକ ନେତା ଯୋଗାଡ଼ କରିବୁ। ଆପଣ ତ ପରମ ପରାକ୍ରମୀ, ଆପଣ ତ ଜନାଧାରର ଶୀର୍ଷରେ, ଆପଣ ତ ଲୋକପ୍ରିୟ, ଆପଣ ଯାହାକୁ ଠିଆ କରି ସେ ଜିତିବ। ଆପଣ କାହିଁକି ସୁବଳ ସାଙ୍କ ଠିଆ କରିଲେ? ଆପଣ କାହିଁକି
ଆପଣ କୋଉ ଦଳରୁ ନେତା ନେଇଥିଲେ ଲଢିବା ପାଇଁ?
ଠିଆ କଲେ ନାହିଁ?
ପ୍ରସଙ୍ଗ ବାହାରକୁ ଯିବାନି।
ନେତା ନେଇଥିଲେ ବିଜେପୁରରୁ ଲଢିବା ପାଇଁ? ଆପଣଙ୍କ ଦଳରେ ନେତା ନଥିଲେ?
କହିପାରିବେ?
ବିଜେପୁରରେ ବିଜେପିର ଅରିଜିନାଲ ନେତା ନଥିଲେ କି?
କଂଗ୍ରେସର ସମର୍ଥନ ନୁହେଁ, କଂଗ୍ରେସର ଭୋଟରେ ଆପଣ ଜିତିକି ବ୍ରାଣ୍ଡ ଲଗେଇଲେ, ନବୀନ ବ୍ରାଣ୍ଡ।
ଓକେ, କାଳନ୍ଦୀ
ଜିତେଇ ଚାଲୁ, ଆପଣଙ୍କର କ୍ୟାଣ୍ଡିଡେଟ୍ ମଧ୍ୟ
କାଳନ୍ଦୀ ବାବୁ, ତେସର ବାବୁ, ଆଗକୁ ଅମିତ ଶାହ ଆସୁଛନ୍ତି, ତ ନରେନ୍ଦ୍ର ମୋଦି ଯୋଉ ଭାବରେ କହିଲେ, ଅମିତ ଶାହ ସେମିତି କହିବେ ନା ନୂଆ କିଛି ଆମେ ଆଶା କରିବୁ କାଳନ୍ଦୀ ବାବୁ?
ଅମିତ ଶାହ ପୂର୍ବରୁ କହିସାରିଛନ୍ତି ଯେ ପୋଡା ଟ୍ରାନ୍ସଫର୍ମର। ଅମିତ ଶାହ
ଏଥର କହିବେ ନା ଚେଞ୍ଜ କରିବେ?
15 ଜଣ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାକୁ ନିଷ୍ଠୁର ଭାବରେ ବିଜୁ ଜନତା ଦଳ କର୍ମୀମାନେ ହତ୍ୟା କରିଛନ୍ତି, ତାକୁ ପରାସ୍ତ କରିବାକୁ ପଡିବ।
ମିଶନ 120 କଥା କହିବେ କି?
ଆମକୁ କାର୍ଯ୍ୟକର୍ତ୍ତାଙ୍କୁ ଅତ୍ୟାଚାର କରାଯାଉଛି, ବିଭିନ୍ନ ସମୟରେ ମିଥ୍ୟା ମୋକଦ୍ଦମା କରାଯାଉଛି, ମିଥ୍ୟା ମୋକଦ୍ଦମାରେ ଜେଲରେ ଭର୍ତ୍ତି କରାଯାଉଛି, ତା ବିରୁଦ୍ଧରେ
ଏକଥା କହିବେ କି ନା ଆପଣ କହୁଛନ୍ତି?
କରୁଛି 4.5 କୋଟି ଓଡିଆଙ୍କ ପାଇଁ ହକ୍ ଲଢେଇ ଲଢୁଛି, ଓଡିଆଙ୍କ ହକ୍ ପାଇଁ ଲଢିବୁ, ନୂଆ ଓଡିଶା ଗଢିବୁ, ଏ ସଂକଳ୍ପ ନେଇକି ଭାରତୀୟ ଜନତା ପାର୍ଟି କାମ କରୁଛି। ଏହାର ରଣନୀତି ତିଆରି କରିଛନ୍ତି ଅମିତ ଶାହ।
ନୂଆ ଓଡିଶା ଗଢିବା ପାଇଁ ମିଶନ 120ର ଆବଶ୍ୟକତା ସମ୍ପର୍କରେ ଆଉଥରେ କହିବେ କି ଅମିତ ଶାହ?
ମିଶନ
ବଙ୍ଗୋପସାଗରରେ ନବୀନ ପଟ୍ଟନାୟକଙ୍କ ସରକାରକୁ ଫୋପାଡ଼ି ଦେବା ପାଇଁ ଆଉଥରେ ଅମିତ ଶାହ କହିବେ କି?
କହିସାରିଛନ୍ତି।
ଆଉ କହିବେ କି ନାହିଁ ଆଗକୁ?
ଟାର୍ଗେଟ ନେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ପରିଶ୍ରମ କରୁଛନ୍ତି, ସଂଘର୍ଷ କରୁଛନ୍ତି। ମିଶନ 120 ରାଜ୍ୟବାସୀ ଆଶୀର୍ବାଦ କରିବେ।
ଟିକେ ଶେଷ କଥା କହିବେ।
ଭାରତୀୟ ଜନତା ପାର୍ଟି ଯାଇ ଲାଭ ନାହିଁ।
ଓକେ, ମୁଁ end କରିବି, ତେଜ୍ ବାବୁ।
ଟିକେ ଶେଷ କଥା କହିବେ।
କରେଇବେ। ଯୋଉଭଳି ଭାବରେ 90 ମସିହାରେ ଜନତା ଦଳର ମାତ୍ର କେତେ, କଂଗ୍ରେସର ମାତ୍ର ଥିଲା 10 ବିଧାୟକ, ସରକାର ହେଲା 95 ମସିହାରେ। ଏମାନେ ଅହଙ୍କାର ଥାଆନ୍ତୁ, ରାଜ୍ୟବାସୀ ପରିବର୍ତ୍ତନ କରିବା ପାଇଁ ମନ ବନେଇ ସାରିଲେଣି, ପରିବର୍ତ୍ତନ ନିଶ୍ଚୟ ହବ। ଗୋଟେ ଦୁରାଚାରୀ ଭ୍ରଷ୍ଟାଚାରୀ ସ୍ଥାଣୁ ଅପରାଧୀ ସରକାରକୁ, ଯିଏ ଗାଁ ଦେଖିନି, ସାହି ଦେଖିନି, ଭାଷା ଜାଣିନି, ଗରିବ କଣ କହିପାରିବ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଟିକେ ଟିକେ ରହିଯାନ୍ତୁ, ରହିଯାନ୍ତୁ, ରହିଯାନ୍ତୁ।
ସେଭଳି ଗୋଟେ
ବୁମେରାଙ୍ଗ ହବ, ବୁମେରାଙ୍ଗ ହବ, ବୁମେରାଙ୍ଗ ହବ।
ଅଲଗା ଦଳ
ଯୋଉ ଭାଷା ପ୍ରୟୋଗ କରୁଛନ୍ତି ଓଲଟି ଯିବ, ସବୁ ଓଲଟିବ। ଆପଣ ଦୟାକରି ଭାଷା ପ୍ରୟୋଗ କରନ୍ତୁନି। ଭାଷା ଯୋଉ ପ୍ରୟୋଗ କରୁଛନ୍ତି ଓ ଆପଣ ଚପଲ ମାଡ଼ କଲେ, ଚପଲ ଫୋପାଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରକୁ ବିଜେପୁରରେ ସ୍ପନ୍ସର୍ଡ କରିକିରି 41,000 ଭୋଟରେ ଜିତେଇକି ଆଣିଲେ ବିଜେପୁରବାସୀ। ଆଉ ଯୋଉ ଭାଷା ପ୍ରୟୋଗ କରୁଛନ୍ତି ନବୀନ ବାବୁଙ୍କ ପ୍ରତି, ଗୋଟିଏ ଗୋଟିଏ ଭାଷା ଯୋଉ ପ୍ରୟୋଗ କରୁଛନ୍ତି ତାର ମୂଲ୍ୟ କୋଟିଏ କୋଟିଏ ଲୋକ ଭୋଟ ଦେବେ, କୋଟିଏ କୋଟିଏ ଲୋକ ଭୋଟ ଦେବେ ନବୀନ ବାବୁଙ୍କ ସପକ୍ଷରେ।
ଭୋଟ କଂଗ୍ରେସର, ବ୍ରାଣ୍ଡ ବିଜେଡିର। ଭୋଟ କଂଗ୍ରେସର, ପ୍ରାର୍ଥୀ କଂଗ୍ରେସର, ବ୍ରାଣ୍ଡ ବିଜେଡିର। ବଡ କରିବା କଥା, ପର ଘର ତିଅଣରେ ଅତିଥି ସତ୍କାର, ପର ଘର ତିଅଣରେ ଅତିଥି ସତ୍କାର, ବାରେ ବିଜୟ ବିଜୟ ଉଲ୍ଲାସ ଆପଣଙ୍କର ପର ଘର ତିଅଣରେ
ଉଡ଼ିଯିବେ କୁଆଡେ, ଭାସିଯିବେ କୁଆଡେ? ବନ୍ୟା ଆସିବ ନବୀନ, ବନ୍ୟା ଆସିବ ନବୀନ, ବନ୍ୟା ଆସିବ, କୁଆଡେ ଭାସିଯିବେ? ବଙ୍ଗୋପସାଗରରେ ଆପଣ ମାନେ ଯାଇ ପଡିବେ। ଶୁଣି ଦିଅନ୍ତୁ ଟିକେ
ଓକେ,
ଆପଣ ଅତିଥି ସତ୍କାର କରୁଛନ୍ତି, ଅହଙ୍କାର ଦେଖାଉଛନ୍ତି।
ମନୋରଞ୍ଜନ ବାବୁ, ଶେଷ କଥା, ମନୋରଞ୍ଜନ ବାବୁ ଟିକେ ଶେଷ କଥା କହିବାକୁ ଦିଅନ୍ତୁ।
ନବୀନ ବାବୁ ଠିଆ କଲେଣି ପ୍ରସନ୍ନ ଆଚାର୍ଯ୍ୟକୁ, ଦେଖିଥାନ୍ତେ ଇଏ କହିଛି, ଠିଆ କଲେଣି କାହିଁକି?
ଟିକେ ଟିକେ ରୁହନ୍ତୁ ଆଜ୍ଞା, ଆମେ କାହାକୁ ପ୍ରାର୍ଥୀ କରିବା ଆମେ ଜାଣିଛୁ ଆଜ୍ଞା, ଆପଣ କହିବା
ଆପଣ ପ୍ରସନ୍ନ ବାବୁ
ଓକେ,
ଦରକାର ନାହିଁ।
ଅହଙ୍କାର
ତେଜସ୍ୱର ବାବୁ କାହିଁକି ଲ୍ୟାଣ୍ଡ କରିବେ?
ମୋର ଶେଷ କଥା ଟିକେ କହିବେ ଆଜ୍ଞା, ଟିକେ ଟିକେ ରୁହନ୍ତୁ ଆଜ୍ଞା, ଟିକେ ରୁହନ୍ତୁ।
ପ୍ରସନ୍ନ କାହିଁକି ଠିଆ କଲେନି, କାହିଁକି ଭଲରେ
ମୋର ଶେଷ କଥା ହଉଛି, ଯୋଉ 120 କଥା କହିଲେ ତାଙ୍କୁ ମୁଁ ଖାଲି ଏତିକି କହିବି, ମିଶନ 5ଟି ରାଜ୍ୟ ନେଇଥିଲେ, ମିଶନ ଛତିଶଗଡ଼, ମିଶନ ରାଜସ୍ଥାନ, ମିଶନ ମଧ୍ୟପ୍ରଦେଶ, ଶୁଣନ୍ତୁ, ମିଶନ ତେଲେଙ୍ଗାନା, ମିଶନ ମିଜୋରାମ।
ଆପଣ ଓଡିଶା ଭିତରେ ସୀମିତ, ଆପଣଙ୍କୁ ଆପଣଙ୍କ ପରିସୀମା ଓଡିଶା। ଜାତୀୟ କଥା କାହିଁକି ଆପଣ ଦିଲ୍ଲୀ ସରକାର କଲେ କି?
5ରୁ 0, ତାହେଲେ 120ରୁ ଆପଣ 0 ପାଇବେ କି ଅତି ବେଶୀରେ 12 ପାଇବେ, ତାହା ଦେଖୁଛନ୍ତି।
ଆପଣଙ୍କର ଅଲଗା ରାଜ୍ୟରେ ଆପଣ ଅସ୍ତିତ୍ୱ ଅଛି କି? ଆପଣ ନିଜ ରାଜ୍ୟ କଥା କୁହନ୍ତୁ, ଆମ ରାଜ୍ୟରେ କଣ ଆମେ ବୁଝିବୁ।
ମିଶନ 5ରୁ 0, ତେଣୁ
ଓକେ,
ଓଡିଶାର କୁହନ୍ତୁ, ଆପଣ ପର ଘର ତିଅଣରେ
120ରୁ 0 କାଟି ଦିଅନ୍ତୁ, ଅତି ବେଶୀରେ ପାଇଲେ 12ଟା
ତ
ଅତିଥି
ପାଇବେ ମତେ
ରାଜନୀତି
ସତ୍କାର କରୁଛନ୍ତି ଆଉ ମୋ
ଲାଗୁଛି।
ତେଜସ୍ୱର ବାବୁ,
ଘର ତରକାରୀ କଥା କହୁଛନ୍ତି ଆପଣ।
ରାଜନୀତି ସବୁବେଳେ ବଦଳେ, ସମୟ ସବୁବେଳେ ବଦଳେ,
ଆପଣଙ୍କର ବ୍ରାଣ୍ଡ କଂଗ୍ରେସ
ମିଶନ 120 କଥା ଭୁଲି ଯାଆନ୍ତୁ, ଏ ଭାଷା ପ୍ରୟୋଗ
କଥା ସବୁବେଳେ ବଦଳେ।
ବ୍ରାଣ୍ଡ ନବୀନ,
କରି ଓଡ଼ିଶାବାସୀ 120 ନୁହେଁ 12ଟା ଜିତିକି ଦେଖାନ୍ତୁ,
କଂଗ୍ରେସ ଭୋଟ, କଂଗ୍ରେସ ନେତା,
ଓକେ
ତାପରେ ମିଶନ କଥା କହିବେ।
ବ୍ରାଣ୍ଡ ନବୀନ।
ଓକେ, ରାଜନୀତିର ଏ ପ୍ରତିଦ୍ୱନ୍ଦିତା ଜାରି ରହିବ ନା ଆଗକୁ ଫ୍ରେଣ୍ଡଲି ମ୍ୟାଚ୍ ହବ? ମିଶନ 120 କଥା କଣ କହିବେ ଶ୍ରୀଯୁକ୍ତ ଅମିତ ଶାହ ଆଗାମୀ ଦିନରେ? ନିଶ୍ଚିତ ଭାବରେ ଅପେକ୍ଷା ରହିବ। ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି, ଆଉ ରାଜନୈତିକ ପ୍ରତିଦ୍ୱନ୍ଦିତାର ରୂପରେଖ କଣ ହେଉଛି? ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସୁଥିଲା ବେଳେ, କାଳିଆ ଯୋଜନାକୁ ନେଇ ଅନେକ ସ୍ୱପ୍ନ ଦେଖାଯାଉଥିଲା ବେଳେ, ଧାନର ସର୍ବନିମ୍ନ ଦର ବୃଦ୍ଧି ପାଇଁ ସଂସଦ, ବିଧାନସଭା ଏବଂ ରାଜରାସ୍ତାରେ ଦାବି ପ୍ରତିରୋଧ ଚାଲିଥିଲା ବେଳେ ରାୟଗଡ଼ାର ପି ବାବୁରାଓ ଆପଣଙ୍କ ଏକ ନୂଆ କାହାଣୀ କହିବେ। ବାବୁରାଓ ଏଇ ଓଡ଼ିଶାର ଚାଷୀ, ରାୟଗଡ଼ାର ଚାଷୀ, ଯିଏ ଆଧୁନିକ ଜ୍ଞାନକୌଶଳରେ ବିଶ୍ୱାସ କରନ୍ତି, ଯେ ଚାଷୀର ସମସ୍ୟାକୁ ଭିନ୍ନ ଦୃଷ୍ଟିରେ ଦେଖନ୍ତି। ସରକାରୀ ସାହାଯ୍ୟରେ ଚାଷୀଙ୍କର ଦୀର୍ଘକାଳୀନ ଉନ୍ନତି ହୋଇପାରିବ କି ନାହିଁ ତାହା ଏକ ବିତର୍କିତ ପ୍ରଶ୍ନ। ଚାଷୀ ନିଜ ଗୋଡ଼ରେ ଠିଆ ହେବ ନା ରାଷ୍ଟ୍ର କୃପାରେ ରହିବ? କଣ କଲେ ଚାଷୀ ବିନା ସରକାରୀ ସହାୟତାରେ ଉପରକୁ ମୁଣ୍ଡ ଟେକି ବାଟ ଚାଲିପାରିବ? ରାଜନୀତିର ବାହାରେ ଗୋଟିଏ ଚାଷୀ ସ୍ୱାଭିମାନର ସହ ବଞ୍ଚି ରହିବାର ସୂତ୍ର କଣ? ଏସବୁ ପ୍ରଶ୍ନର ଉତ୍ତର ରଖିବେ ରାୟଗଡ଼ାର ଚାଷୀ ପି ବାବୁରାଓ, ଯିଏ ଆମ ଷ୍ଟୁଡିଓରେ ଆଜି ଉପସ୍ଥିତ ଅଛନ୍ତି। ପି ବାବୁରାଓ ଡ୍ରୋନ୍ ସହାୟତାରେ ଚାଷ କରୁଛନ୍ତି। ଆପଣ ପ୍ରଶ୍ନ ଉଠାଇ ପାରନ୍ତି, ଡ୍ରୋନ୍ ସହାୟତାରେ ଚାଷ କରିବା ନିହାତି ଜରୁରୀ କାହିଁକି? ଚାଷ ଓ ଚାଷୀଙ୍କ ସହ ଆଧୁନିକ ଜ୍ଞାନକୌଶଳର ବଡ଼ ସମ୍ପର୍କ ରହିଛି। ଆପଣ ଯେମିତି ଆଜିର ଦିନରେ ଶଗଡ଼ରେ ଯାତ୍ରା କରୁନାହାନ୍ତି, ହଳ ଲଙ୍ଗଳର ବ୍ୟବହାର କରୁନାହାନ୍ତି, ଅର୍ଥାତ୍ ଆଧୁନିକ ଜ୍ଞାନକୌଶଳ ଜରିଆରେ ଆପଣ ଯଦି ଆଗକୁ ଯିବେ, ସରକାରୀ ସହାୟତା ଉପରେ ନଜର ରଖିବେ ନାହିଁ, ନଜର ରହିବ ଆପଣଙ୍କର ଚାଷ ଉପରେ। 20 ମାସର ସମୟ ଦେଇ ଡ୍ରୋନ୍ ନିର୍ମାଣ କରିଥିବା ବାବୁ ରାଓ ଆପଣଙ୍କୁ ଆଜି ତାଙ୍କ ଜୀବନର କାହାଣୀ କହିବେ। ଏଇ ଡ୍ରୋନ୍ ନିର୍ମାଣ ପଛର କାହାଣୀ ରହିଛି। ୟୁଟ୍ୟୁବ ଦେଖୁଥିଲେ ବାବୁରାଓ ଏବଂ ଭାରତର ବିଭିନ୍ନ ସ୍ଥାନ ଯାଇ ଜ୍ଞାନ କୌଶଳ, ଆଧୁନିକ ଜ୍ଞାନ କୌଶଳ ଶିକ୍ଷା କରୁଥିଲେ କିଭଳି ଡ୍ରୋନ୍ ତିଆରି କରିହେବ। ଚିନ୍ତା କରନ୍ତୁ, ରାୟଗଡ଼ାର ଚାଷୀ ଡ୍ରୋନ୍ ତିଆରି କରିବାର କୌଶଳ ଶିଖୁଥିଲେ ସାରା ଭାରତ ବର୍ଷ ବୁଲି ବୁଲି। ଏହି ଡ୍ରୋନ୍ ସହାୟତାରେ ଧାନ ବିହନ ସାର ବୁଣାଯାଇପାରିବ, ଯେଉଁ କାମ ପାଇଁ ଦିନ ଦିନ ସମୟ ଲାଗିବ, ଏକାଧିକ ଲୋକଙ୍କର ଆବଶ୍ୟକତା ପଡ଼ିବ। ବାବୁରାଓ ଅତି ସହଜରେ ଏହି ଡ୍ରୋନ୍ ସାହାଯ୍ୟରେ କାମ କରୁଛନ୍ତି। ଚାଷ କାର୍ଯ୍ୟରେ ଖର୍ଚ୍ଚ କମିବା ପାଇଁ ଏ ହେଉଛି ଏକ ବଡ଼ ଫର୍ମୁଲା। ଡ୍ରୋନ୍ ହେଉଛି ଏଭଳି ଏକ ପଦ୍ଧତି ଯାହା ସାହାଯ୍ୟରେ ଚାଷ ଖର୍ଚ୍ଚ କମ ହୋଇପାରିବ। ଚାଷ କ୍ଷେତ୍ରରେ ଇଏ ହେଉଛି ଏକ ଉଦାହରଣ। ଦର୍ଶକ ବନ୍ଧୁ, ଆହୁରି ଅନେକ ବାଟ ଅଛି ଯାହା ଫଳରେ ଚାଷୀର ନିର୍ଭରଶୀଳତାକୁ କମାଯାଇ ପାରିବ, ସରକାରଙ୍କ ଉପରେ ଚାଷୀ ନିର୍ଭର କରିବ ନାହିଁ। ବାବୁରାଓ ଆଜି ଆମକୁ ସେହି କାହାଣୀ କହିବେ ଯାହା ଓଡ଼ିଶାର ହଜାର ହଜାର ଚାଷୀଙ୍କ ପାଇଁ ପ୍ରେରଣା ହେବ। ଶ୍ରୀଯୁକ୍ତ ବାବୁରାଓ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବାବୁରାଓ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଡ୍ରୋନ୍ ଅଛି ଆମ ସହିତ। ଏଇ ଡ୍ରୋନ୍ର କାହାଣୀ ଟିକେ ଆମକୁ କହିବେ କି ଶ୍ରୀଯୁକ୍ତ ବାବୁରାଓ, ଏ ଡ୍ରୋନ୍ କେମିତି ସାହାଯ୍ୟ କରୁଛି ଆପଣଙ୍କୁ?
ମୁଁ ପ୍ରଥମରେ କନକ ନ୍ୟୁଜକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଏ ଡ୍ରୋନ୍ ପଛରେ ବହୁତ ବଡ଼ କାହାଣୀ ଅଛି, ସେମିତି ମୋ ଜୀବନର ମଧ୍ୟ ଗୋଟେ ବହୁତ ବଡ଼ କାହାଣୀ ଅଛି।
ହଁ ହଁ,
ଆଉ ଏ ଡ୍ରୋନ୍ ତିଆରି କରିବାର ମୁଁ ପ୍ରଥମେ ଆମର ଇଏ ଓଡ଼ିଶାବାସୀଙ୍କୁ ଆଉ ମୋ ଗୁଡ଼ାରୀ ସହର ପୁରା ବ୍ଲକବାସୀଙ୍କୁ ମୁଁ ମାନେ ଏଇଠୁ ଇଏ କନକ ଷ୍ଟୁଡ଼ିଓରୁ ମୁଁ ସମସ୍ତଙ୍କୁ ମୋର ମାନେ ଚାଷୀ ଭାଇ ଓ ମୋ ସାଙ୍ଗ ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣାଉଛି।
ତ ଏଇ ଡ୍ରୋନ୍ କେମିତି ଆପଣଙ୍କୁ ସାହାଯ୍ୟ କରୁଛି ଆଉ ଆପଣ କେମିତି ଏତେ ବଡ଼ ଡ୍ରୋନ୍ ତିଆରି କଲେ?
ନିଶ୍ଚୟ।
କଣ ପାଠ ପଢିଛନ୍ତି ଆପଣ ଶ୍ରୀଯୁକ୍ତ ବାବୁରାଓ?
ମୁଁ ବିଏ ବିଏଡ୍ ପ୍ଲେନ୍ ଗ୍ରାଜୁଏଟ୍। ମୋର +2 ସାଇନ୍ସ ପରେ ଆର୍ଥିକ ଅବସ୍ଥା ଖରାପ ହେବାରୁ ମୁଁ ବିଏ କରିଥିଲି।
ତ କେମିତି ଏ ଡ୍ରୋନ୍ ତିଆରି କଲେ?
ମାନେ ମୁଁ 2017 ମେ 20 ବ୍ରହ୍ମଗିରି ମୁଁ ଯାଇଥିଲି। ମୋର ସେଠି ଦୁଇଟା ହାରଭେଷ୍ଟର ଅଛି, ଧାନ କଟା ମେସିନ୍ ଦୁଇଟା, ଯାଇକି ମୁଁ ସେଠିକି ହାରଭେଷ୍ଟିଂ କରୁଥିଲି। ଶେଷରେ ଯେତେବେଳେ ମୁଁ ଏଜେଣ୍ଟ ପାଖରୁ ପଇସା କଲେକ୍ସନ କରିବା ପାଇଁ ମୁଁ ଯାଉଥିଲି, ସେତେବେଳେ ଲାଷ୍ଟ 4 ଦିନ ମୁଁ ସେଠି ରହିଥିଲି। ଦେଖି ମୋର ଗଛ ମୂଳରେ ବସିକି ମୁଁ ଦେଖିଲି ୟୁଟ୍ୟୁବରେ ଯେ ଆଉଟ୍ ଅଫ୍ କଣ୍ଟ୍ରିରେ ସେମାନେ କେମିତି ଅତ୍ୟାଧୁନିକ ଜ୍ଞାନ କୌଶଳରେ ସେମାନଙ୍କର ମାନେ ଫାର୍ମରେ ସେମାନେ ମେଡିସିନ ସିଞ୍ଚନ କରୁଛନ୍ତି। ସେଇଟାକୁ ମୁଁ ଆଖି ଆଗରେ ରଖିକି ମୁଁ ଏ ଡ୍ରୋନଟା ତିଆରି କରିବା ପାଇଁ ମୁଁ ଆଗେଇଥିଲି। ଆର ପ୍ରଥମ ମୂଳ କାରଣ ହେଉଛି ଏ ଡ୍ରୋନ୍ ତିଆରି କରିବାରେ ଆଉ ଯେ ଇଏ ଯୋଉ ବିଷ ଦାଉରୁ ଯୋଉ ବାରମ୍ବାର ମେଡିସିନ ସ୍ପ୍ରେ କରିକି ଚାଷୀ ଗୁଡାକ ବିଷ ଦାଉରୁ ଯୋଉ ମରିଯାଉଛନ୍ତି, ମୁଁ ମଧ୍ୟ ନିଜେ କାନ୍ଧରେ ଇଏ ମାନେ ପାୱାର ସ୍ପ୍ରେ ଦେଇକି ମୁଁ ବହୁତ ବର୍ଷ, ମାନେ 2001ରେ ମୋର ବିଏ ସରିଲା ପରେ ମୁଁ ନିଜେ ଚାଷ କ୍ଷେତ୍ର ଗଲି। ସେତେବେଳେ ଆମର 2 ଏକର ଜମି ମୋ ବାବାଙ୍କର ଥିଲା, ସେଇଟାରେ ମୁଁ ବହୁତ ପରିଶ୍ରମ କରୁଥିଲି। ଆଉ ମୁଁ ଥରେ ବୋଧେ 2004 କି 6ରେ, ମୋତେ ଭଲ ମନ ସେତେ ମାନେ ସେତେ ବର୍ଷଟା ମନ ନାହିଁ, କିନ୍ତୁ ମୁଁ ଇଏ ମନୋକ୍ରୋଟୋଫସ୍ ରିଆକ୍ସନରେ ମୁଁ 7 ଦିନ ବେଡ୍ ରେଷ୍ଟ ଯାଇଥିଲି। ସେତେବେଳକୁ ମୁଁ ଜାଣିଛି ଯେ ଚାଷୀର ଆକ୍ଚୁଆଲି କଷ୍ଟ କ'ଣ, ସିଏ କ'ଣ କଲେ ଚାଷୀର ଡେଭଲପ ହବ। ହେଲେ କିନ୍ତୁ ସେତେବେଳେ ପଇସାର ଅଭାବ ଥିଲା।
ତ ଶ୍ରୀଯୁକ୍ତ ବାବୁରାଓ, ମୁଁ ଜାଣିବା ପାଇଁ ଚାହିଁବି, ଏଭଳି ଏକ ଡ୍ରୋନ୍ ସମ୍ଭବ ଯେ ଆପଣ ବେଶୀ ପାଠ ପଢିନାହାନ୍ତି, ଆପଣ ଆଧୁନିକ ଜ୍ଞାନକୌଶଳ ଜାଣିନାହାନ୍ତି, ରାୟଗଡ଼ାର ଉପାନ୍ତ ଅଞ୍ଚଳରେ ଆପଣ ରୁହନ୍ତି, ମଫସଲ ଅଞ୍ଚଳରେ ଆପଣ ରୁହନ୍ତି, ହଠାତ୍ ଗୋଟେ ଡ୍ରୋନ୍ ଆପଣ ତିଆରି କରିପାରିବେ ଏବଂ ଚାଷ କ୍ଷେତ୍ରରେ ଆପଣ ଲୋକ ନ ଲଗେଇ ଆପଣ ଡ୍ରୋନ୍ ସାହାଯ୍ୟରେ ସାର ବିହନ ବୁଣିବେ, ଏ ପ୍ରକାର ଆଇଡିଆ ଆପଣଙ୍କ ମୁଣ୍ଡ ଭିତରୁ କେମିତି ଆସିଲା ଏବଂ ଆପଣ କେମିତି ୟାକୁ ସାକାର କଲେ? ଏ ହେଉଛି ସବୁଠାରୁ ଗୋଟେ ପ୍ରେରଣାଦାୟକ କାହାଣୀ ଦର୍ଶକ ବନ୍ଧୁ।
ନିଶ୍ଚୟ ନିଶ୍ଚୟ।
ଯେ ଗୋଟେ ନିପଟ ମଫସଲ ଗାଁର ଜଣେ ଯୁବକ, ଯିଏ ମାତ୍ର +3 ପାସ୍ କରିଛନ୍ତି ଏବଂ ତାଙ୍କ ପାଖରେ ବେଶୀ କିଛି ଜ୍ଞାନକୌଶଳ ନାହିଁ, କିନ୍ତୁ ଆପଣ ଟିଭି ସ୍କ୍ରିନରେ ଯୋଉ ଡ୍ରୋନ୍ ଦେଖୁଛନ୍ତି, ଏଇ ଡ୍ରୋନ୍ ସହାୟତାରେ ନିଜ ଚାଷ ଜମିରେ ସେ ସାର ବିହନ ପକଉଛନ୍ତି ଆଉ ନିଜେ ତିଆରି କରିଛନ୍ତି। ତ ଆପଣ କେମିତି ତିଆରି କରିପାରିଲେ ଯେ ସତରେ ଏହା ସମ୍ଭବ ହେଇପାରିବ, 7 ମିନିଟରେ ଆପଣ 1 ଏକର ଚାଷ ଜମିରେ ସାର ପକେଇ ପାରୁଛନ୍ତି ଏ ଡ୍ରୋନ୍ ସାହାଯ୍ୟରେ, ଶ୍ରୀଯୁକ୍ତ ବାବୁରାଓ?
ହଁ, ନିଶ୍ଚୟ। 7 ମିନିଟରେ ଇଏ 7ରୁ 10 ମିନିଟ, ମାନେ ଯଦି ପରଫେକ୍ଟ ଯଦି ପାଇଲଟ ଅଛି ସେ ହେଲେ 7 ମିନିଟରେ କାମ କରିଦେବ। ନହେଲେ ଟିକେ ଯଦି ନୂଆ ନୂଆ ଯେ ଶିଖିଥିବ, ତାକୁ 10 ମିନିଟ ଟାଇମ୍ ଲାଗିବ। ଆକ୍ଚୁଆଲି ବାହାର କଣ୍ଟ୍ରିରେ ମୁଁ ଯେତିକି ଆମର ବାୟର କ୍ରପ୍ ସାଇନ୍ସ, ସେମାନେ ମଧ୍ୟ ଇଏ ମାନେ ଡ୍ରୋନ୍ରେ ଆଗକୁ କେମିତି ଡ୍ରୋନ୍ ପାଇଁ ସ୍ପେଶାଲ ମେଡିସିନ ତିଆରି କରିବେ, ସେ ବଡ଼ ବଡ଼ ଅଫିସର ଗୁଡ଼ାକ ମୋର ଚିହ୍ନା ଅଛନ୍ତି, ସେମାନଙ୍କ ସହିତ ମୁଁ କଥା ହେଇଛି ଯେ ଜାପାନ, ଚାଇନା ଓ ଇରାନରେ ସେମାନେ 6 ଲିଟରରୁ 7 ଲିଟର ଭିତରେ ଗୋଟେ ଏକର କମ୍ପ୍ଲିଟ୍ କରୁଛନ୍ତି। ୟାର ଡିସଚାର୍ଜ ରେଟ୍ ହେଉଛି ପର ମିନିଟ୍ 3.5 ଲିଟର। ସେ ଅନୁସାରେ ଯଦି ୟାକୁ ଆମେ କାଲକୁଲେସନ କରିବା, ଇଏ ତ ସମସ୍ତେ ଜାଣିପାରିବେ ନାହିଁ, ମୁଁ ଗୋଟେ ପ୍ଲେନ୍ ଗ୍ରାଜୁଏଟ୍, କିନ୍ତୁ ୟା ପାଇଁ ମୁଁ ବହୁତ ଗବେଷଣା କଲା ପରେ ଜାଣିଲି, ଇଏ ଆମର ପାଇଲଟ ଉପରେ ରହିବ ଡିସଚାର୍ଜ ରେଟ୍ କେତେ ରହିଲେ କେତେ ସମୟ କଭର କରିବ। ହାଇଟ୍, ୱିଡ୍ଥ ଅର ଆର ଲେନ୍ଥ ସବୁକୁ ଡିପେଣ୍ଡ କରିକି ଇଏ ଗୋଟେ ଗ୍ରାଫ କଟାଯାଏ। ଅଟୋନୋମସ୍ ମୋଡରେ ଇଏ 7 ମିନିଟରେ କଭର କରିବ ଯଦି ପାଇଲଟ ଠିକ୍ ଅଛି। ଯଦି ମ୍ୟାନୁଆଲ ମୋଡରେ କରିବେ, ଆକୁ 15 ମିନିଟ୍ ଟାଇମ୍ ଲାଗିବ। ମ୍ୟାନୁଆଲ ମୋଡରେ କ'ଣ କି ଇଏ ପାଇଲଟ ଦେଖିବ ଠିକରେ ଯାଉଛି କି ନାହିଁ, ଏପଟ ସେପଟ ହେଉଛି, ଏସବୁ ଭୟରେ ତାକୁ 15 ମିନିଟ୍ ଟାଇମ୍ ଲାଗିପାରେ, ଅଧଘଣ୍ଟା ବି ଲାଗିପାରେ। ପ୍ରଥମ ପ୍ରଥମରେ ମୁଁ ତ ୟା ପାଇଁ କେତେ କଷ୍ଟ ପଡୁଛି, କେତେବେଳେ ପଡୁଛି, କ'ଣ ଭାଙ୍ଗିଛି, ୟାକୁ ବାର ବାର ରିକଣ୍ଡିସନ କରିବାର, ଏମିତି ମୁଁ ବହୁତ କଷ୍ଟ, ମାନେ ଇଏ ଡ୍ରୋନ୍ ପଛରେ ଯେତିକି ପଇସା ଖର୍ଚ୍ଚ ହଉଛି, ମୁଁ ୟାର ଭାଙ୍ଗିକି ୟାକୁ ବୁଲିକି ସେତିକି ପଇସା ମୁଁ ଖର୍ଚ୍ଚ କରିଦେଇଛି।
କେତେ ପଇସା ଖର୍ଚ୍ଚ କରିଛନ୍ତି ଏ ଡ୍ରୋନ୍ ତିଆରି କରିବା ପାଇଁ ଆପଣ?
ହଁ, ମୁଁ ମାନେ 5.5 ଲକ୍ଷରୁ 5.5 ଲକ୍ଷ ହେଇଥିବ ଟୋଟାଲ, ମାନେ ଏକ୍ସଟ୍ରା ଖର୍ଚ୍ଚ ସବୁ ମିଶିକି।
ଏକ୍ସଟ୍ରା ଖର୍ଚ୍ଚ। ଆପଣଙ୍କର କେତେ ଜମି ଅଛି ଶ୍ରୀଯୁକ୍ତ ବାବୁରାଓ?
ମୋର 40 ଏକର ପାଖାପାଖି ଅଛି ଜମି।
40 ଏକର ଜମିରେ ଆପଣ କଣ ଚାଷ କରନ୍ତି?
ମୁଁ 40 ଏକର ସହିତ ଭାଗ ଚାଷରେ ମଧ୍ୟ ଆଉ 40 ଏକର କରୁଛି।
80 ଏକର ଜମିରେ ଆପଣ କଣ ଚାଷ କରନ୍ତି?
ମୁଁ କଟନ କରୁଛି 40 ଏକର, ଆଉ 35 ଏକର ଧାନ କରୁଛି, ଆଉ ଟିକେ ଆମର ହରଡ଼, ଯୋଉଟା କାନ୍ଦୁଲ କହୁଛନ୍ତି ଆମର କୋରାପୁଟ ଭାଷାରେ, ଆଉ ଚିଲି ଟିକେ, ଆଉ କିଚେନ ଗାର୍ଡେନ, ଯେମିତିକି ଆମ ଘରର ପରିବା ମାନେ ମେଣ୍ଟେଇବା ସହିତ, କାହିଁକିନା ଆମ ଘରେ 15-20 ସଭ୍ୟ ସବୁବେଳେ ଖାଆନ୍ତି, ଡ୍ରାଇଭର ଗୁଡ଼ାକ। ମୋର ଦୁଇଟା ଧାନ କଟା ମେସିନ୍ ଅଛି, ସେମାନେ ଆସିକି ରୁହନ୍ତି। ଏଥିପାଇଁ ଆମର ଟିକେ କିଚେନ ଗାର୍ଡେନଟା ଥାଏ ବାଡ଼ିରେ।
ତ ମୁଁ ଜାଣିବା ପାଇଁ ଚାହିଁବି, ଏ 80 ଏକର ଜମିରୁ ଆପଣ କେତେ ପଇସା ରୋଜଗାର କରନ୍ତି?
ଦେଖନ୍ତୁ, ଚାଷରେ କେତେ ଲଗେଇବେ ତାର କିଛି ମାପ ନାହିଁ, କେତେ ମିଳିବ ସେମିତି କିଛି କହିହବନି।
ତଥାପି ଗୋଟେ ବର୍ଷରେ ଆପଣ ଅନ୍ୟୁନ କେତେ ଟଙ୍କା ରୋଜଗାର କରନ୍ତି?
ଦେଖନ୍ତୁ, ମୋର ଦୁଇଟା ଛୁଆ ଅଛନ୍ତି, ମୋ ଭାଇଙ୍କର ଅଛନ୍ତି, ଆଉ ମୋ ମା ଅଛି, ଆଉ ମୋର ସମସ୍ତଙ୍କ ହେଲା ପରେ ମଧ୍ୟ ଆମେ ଆରାମରେ ଅଛୁ। ମାନେ ମୁଁ ଭାବୁଛି ବର୍ତ୍ତମାନ ଯଦି ଇଏ ମାନେ ବୈଜ୍ଞାନିକ ଜ୍ଞାନ କୌଶଳର ଜଣେ ଚାଷୀ ଯଦି ଚାଷ କରିବ, ଯଦି ସିଏ 10 ଏକର ଚାଷ କରିବ, ମୁଁ ଭାବୁଛି ତାକୁ କିଛି ନାହିଁ ବୋଲେ ବର୍ଷକୁ ଯଦି 10 ଏକର କରେ, ମୋର କାଲକୁଲେସନ ଅନୁସାରେ 2 ଲକ୍ଷ ମିଳିବ।
10 ଏକରରେ?
ହଁ, ଯଦି ସିଏ ପ୍ରପର ୱେରେ ଯିବ, ଗୋଟେ ବୈଜ୍ଞାନିକ ଜ୍ଞାନ କୌଶଳ ଅନୁସାରେ ଯିବ, ଯେମିତିକି ଆମର ଏଗ୍ରିକଲଚର ସାଇନ୍ସ ବର୍ତ୍ତମାନ ଯେମିତି କହୁଛି ଯେ ଏମିତି କଲେ ଧାନର ଅମଳ ବଢ଼ିବ, ଏମିତି କଲେ କଟନର ଅମଳ ବଢ଼ିବ, ସେ ଅନୁସାରେ ଯଦି ସେ କରିବ, ନିଶ୍ଚୟ ଭାବରେ ଏଥିରେ ଭଲ ଲାଭ ଅଛି। ମୁଁ ତ ବିଏ ବିଡି ପରେ ଚାକିରି ତରତରରେ ଖୋଜୁଥିଲି, ସେତେବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, କିଛି ହେଇପାରିଲା ନାହିଁ। ଆଉ ମେଟ୍ରିକ ପର୍ଯ୍ୟନ୍ତ ଭଲ ଥିଲା ଏଜୁକେସନ, ମେଟ୍ରିକ ପରେ ପଇସା ଅଭାବରୁ ସବୁ ତ ଗାନ୍ଧୀ ଡିଭିଜନ ହେଇଗଲା ଆଉ।
କିନ୍ତୁ ସେ ତ ବାବୁରାଓ, ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ଦ୍ୱାରା ଆପଣଙ୍କ ଅଞ୍ଚଳର ଲୋକମାନେ ପ୍ରଭାବିତ ହଉଛନ୍ତି ନା ସେମାନେ ସେମିତି ପୁରୁଣା କାଳିଆ ପଦ୍ଧତିରେ ଚାଷ କରୁଛନ୍ତି?
ନିଶ୍ଚୟ। ନା, ପୁରୁଣା କାଳିଆ ନାହିଁ, ଆମ ଗୁଡାରେ ଏବେ କେତେ ସୁଧୁରି ଯାଇଛି। ମୁଁ ତ ଗୁଡାରୀ ବାସୀଙ୍କୁ ତ ମୁଁ ଧନ୍ୟବାଦ ଦେବି, କାହିଁକି ସେମାନେ ସବୁ ନ୍ୟୁ ଟେକ୍ନୋଲୋଜିରେ, ଯେମିତିକି ମୁଁ କରୁଛି, ମୋ ସହିତ ଆଉ କିଏ ବଡ଼ ବଡ଼ ଚାଷୀ କରୁଛନ୍ତି, ତାଙ୍କୁ ଦେଖି ସବୁ ଶିଖିଦେଲେଣି ଯେ ବୈଜ୍ଞାନିକ ଜ୍ଞାନ କୌଶଳରେ କେମିତି ଚାଷ କରାଯାଏ।
କଣ ସବୁ ସୁଧୁରିଛି? ଆପଣଙ୍କ ପ୍ରଭାବ କେମିତି କଣ ସବୁ ବୈଜ୍ଞାନିକ ଜ୍ଞାନ କୌଶଳ ଆପଣଙ୍କ ଅଞ୍ଚଳରେ ଆପଣ ପ୍ରୟୋଗ କରୁଛନ୍ତି?
ମାନେ ଦେଖନ୍ତୁ, ପ୍ରଥମରେ କ'ଣ ଥିଲା, ଜଣେ ଚାଷୀ ଯଦି ଚକଡ଼ା ପୋକ ରୋଗ ଲାଗିଛି, ସିଏ ନେଇକି ମୋନୋ ସ୍ପ୍ରେ କରୁଥିଲା। ସାର୍, ମୋ ବାଡ଼ରେ ମୋ ଜମିରେ ପୋକ ଖାଇଗଲେ ଆଉ ମୁଁ ସର୍ବନାଶ ହେଇଗଲି, ମୋତେ ଗୋଟେ ମେଡିସିନ ଦେ। ସେଇ ଯିଏ ଟ୍ରେଡର ଥିଲେ, ଯିଏ ବିକୁଥିଲେ, ସେ କ'ଣ କରୁଥିଲା, ତାକୁ ଯୋଉଟା ଲାଭ ଥିଲା ସେଇଟା ଦଉଥିଲା। କିନ୍ତୁ ବର୍ତ୍ତମାନ ବୈଜ୍ଞାନିକ ଜ୍ଞାନ କୌଶଳରେ କ'ଣ ହେଇଛି, ମାନେ ଏଗ୍ରିକଲଚର ସାଇନ୍ସରେ ଯେ ଚକଡ଼ା ପୋକ ପାଇଁ ଅମୁକ ମେଡିସିନ, ହ୍ୱାଇଟ୍ ଫ୍ଲାଇ ପାଇଁ ଅମୁକ ମେଡିସିନ, ଏ ଯୋଉ ସବୁ କହୁଛନ୍ତି, ଆମେ ଯୋଉ ପଢ଼ା ଲେଖା ଯୋଉ ଇଏ ଅଛୁ ଚାଷୀ ଗୁଡ଼ାକ, ଆମକୁ ଜଣା ଯେ କୋଉ ମେଡିସିନ କୋଉ ଟାଇମରେ ଦେଲେ କ'ଣ ହବ। ସେ ଅନୁସାରେ ଆମେ କରୁଛୁ। ଏଗ୍ରିକଲଚର ବାଲା ମଧ୍ୟ କେତେବେଳେ ଆମ ସଜେସନ ନେଉଛନ୍ତି, ଆମେ ମଧ୍ୟ ଏଗ୍ରିକଲଚର ବାଲାଠୁ କେତେବେଳେ ସଜେସନ ନେଉଛୁ। ସେ ଅନୁସାରେ ମୁଁ ବର୍ତ୍ତମାନ କହିବାକୁ ଗଲେ ଆମର ଗୁଣପୁର ଗୁଡ଼ାରେ, ରାୟଗଡ଼ାରେ ଯୋଉ କଟନ ଗୁଡ଼ାକ ଚାଲିଛି, ଭଲ ଚାଲିଛି। ଆଉ କଟନର ଆଉ ପେଡ଼ି ନଥିଲେ ଆମ ରାୟଗଡ଼ା କିଛି ନାହିଁ।
ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏଇ ଗୋଟିଏ ଡ୍ରୋନ୍ ତିଆରି କରିଛନ୍ତି ନା ଆଉ କିଛି ନୂଆ ଜିନିଷ ତିଆରି କରିଛନ୍ତି?
ନାଇଁ, ମୋର ନେକ୍ସଟ ମାନେ ଡ୍ରୋନ୍ ଏବେ ଘର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଚାଲିଛି, ମାନେ ଛୋଟିଆ ୱାର୍କସପ୍ କରିକି, ମାନେ ୟାଠୁ ବଡ଼ 6 ମୋଟର ବାଲା, ଆଉ ସିଏ ଅଧିକା ପ୍ଲେ ଲୋଡ କାପାସିଟି ଅଛି। ୟା ସହିତ ମୋର ମଲ୍ଟିପର୍ପଜରେ ଆଉ ଗୋଟେ ଜିନିଷ ମୁଁ ତିଆରି କରିବାକୁ ଚାହୁଁଛି। ସେଇଟା ହେଉଛି ଗୋଟେ ଛୋଟିଆ, ମାନେ ଗୋଟେ 8-10 କିଲୋର ଓଜନ ହବ, ମ୍ୟାକ୍ସିମମ୍ 10 କିଲୋ ନହେଲେ 8 କିଲୋ ହବ। ସିଏ ଧାନର ସିଆର ମଝିରେ ଘାସ ବାଛିବ, ଆଉ ଯୋଉ ଧାନ ହୁଡ଼ା ଗୁଡ଼ାକ ଯୋଉ ହାତରେ ମଣିଷ ଲଗେଇକି ଯୋଉ କ୍ଲିନ୍ କରୁଛନ୍ତି, ତାକୁ ସେ କ୍ଲିନ୍ କରିବ। ଆଉ ତୃତୀୟରେ ଅଛି ଆମର ଯୋଉ ମୂଳା ଗାଜର ଯୋଉ କରୁକି ସିଆରଟା ଟେକୁଛନ୍ତି, ସିଆକୁ ସିଏ ଇଏ ମଧ୍ୟ ସିଆରଟା କରିପାରିବ। ଏସବୁ ତିନିଟା ଜିନିଷ କରିବା ପାଇଁ ମୁଁ ପ୍ଲାନ୍ ରଖିଛି।
ଆପଣ କଣ ଏ ରୋବୋଟିକ ପଦ୍ଧତି ବା ରୋବୋଟ ସାହାଯ୍ୟରେ କିଭଳି ଚାଷ କରାଯାଇ ପାରିବ ସେ ସମ୍ପର୍କରେ ଗବେଷଣା କରୁଛନ୍ତି ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମୋ ମାଇଣ୍ଡରେ ଥିଲା କେବଳ ଡ୍ରୋନ୍। ମୁଁ ରାତି 12ଟାରେ ଘଣ୍ଟାରେ ଚାଟିଂ କରୁଛି ଆଉଟ୍ ଅଫ୍ କଣ୍ଟ୍ରି ଲୋକଙ୍କ ସହିତ। ମୋ ପାଖରେ ସବୁ ପ୍ରମାଣ ଅଛି। ମୁଁ ଇରାନର ଜଣଙ୍କ ସହିତ ଚାଟିଂ କରୁଥିଲି।
ଇରାନ ସହିତ ଆପଣ ଚାଟ୍ କରୁଥିଲେ?
ହଁ, କିନ୍ତୁ ସେ କହୁଥିଲା ମତେ କ'ଣ, ମୁଁ ଆପଣଙ୍କ ଦେଶରେ ମୋର ଟେକ୍ନୋଲୋଜି ଟ୍ରାନ୍ସଫର କରିବି, ଆପଣଙ୍କ ସହିତ ମିଶିକି ଏଇଠି ଓଡ଼ିଶାରେ ୟାକୁ ଆମେ, ସରି, ଇଣ୍ଡିଆରେ ୟାକୁ ଆମେ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରିବା ଆଉ ସେୟାର କରିବା।
ଇରାନ ଲୋକଙ୍କ ସହିତ ଆପଣ କେମିତି କଣ୍ଟାକ୍ଟରେ ଆସିଲେ?
ନାଇଁ, ମାନେ ମୁଁ ଯେତେବେଳେ 2017 ମସିହାରେ ମୋର ଇନୋଭେସନ ପାଇଁ ମୁଁ ପ୍ରଥମ ଷ୍ଟାର୍ଟ କଲି, ସେତେବେଳେ ମୁଁ ଡ୍ରୋନ୍ ୱେବସାଇଟରେ ଯଦି କୋଉଠି ଡ୍ରୋନ୍ ଦେଖିଲି, ମାନେ ସେ କ୍ୟାମେରା ଡ୍ରୋନ୍ ହଉ, ପିଲା ଖେଳିବା ଡ୍ରୋନ୍ ହଉ, ଯେକୌଣସିଟା ମୁଁ ଦେଖିଛି, ସେ ଭିତରେ ବସିଛି। ମାନେ ମୁମ୍ବାଇର ମୁଁ ଗୋଟେ ତିନି ଚାରିଟା ଡିଲରକୁ ମୁଁ ଫୋନ କରୁଛି, ସେମାନେ ଡ୍ରୋନ୍ କହିଲେ, "अरे बाबूराव, आप एक बार फोन किए थे ना, आप बार बार वही नंबर पे दोहरा रहे, आप प्लीज आप बार बार हमको कॉल मत कीजिए", ଏମିତି କହିଛନ୍ତି। ମାନେ ସେମାନେ ମଧ୍ୟ ଜାଣିଗଲେ ଓଡ଼ିଶାରେ ଗୋଟେ ପିଲାଟା ଅଛି, ଇଏ ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ଇଏ ବିଚାର କରୁଛି, ମାନେ ଗୋଟେ ଡ୍ରୋନ୍ ଶିଖିବା ପାଇଁ ଅଛି, କ'ଣ ପାର୍ଟ ନେବ କେଜାଣି, ଆମେ ଜାଣିନୁ। କିନ୍ତୁ ଇଏ ଏତେ ଭିତରେ ପଶି ସମସ୍ତେ ମଧ୍ୟ ଜାଣିଦେଲେଣି।
ହଁ, ତ ତାପରେ ଆପଣଙ୍କୁ କିଏ ସାହାଯ୍ୟ କଲା ଏଇ ଡ୍ରୋନ୍ ତିଆରି କରିବାରେ?
ନା, ଦେଖନ୍ତୁ, ଇଏ ହଉଛି ଏ ଗୋଟେ ମୋର ନିଜର ଜ୍ଞାନ କୌଶଳରେ ବ୍ୟାଟେରୀ। ଡ୍ରୋନ୍ ପାଇଁ ଏ ବ୍ୟାଟେରୀ ଆକ୍ଚୁଆଲି ରିଲାଏବଲ ନୁହଁ। କିନ୍ତୁ ଇଏ ମୋର ନିଜସ୍ୱ ଜ୍ଞାନ କୌଶଳରେ ଇଏ ଯୋଉ ବ୍ୟାଟେରୀ ହେଉଛି, ଇଏ ଲିଥିୟମ ଆୟନ, କିନ୍ତୁ ୟାର ଡିସଚାର୍ଜ ରେଟ୍ ହେଉଛି କମ୍। ମୁଁ ଯେତିକି ଡ୍ରୋନ୍ ସାଇଣ୍ଟିଷ୍ଟ ମାନଙ୍କ ସହିତ ମୁଁ କଥା ହେଇଛି, ସେମାନେ ୟାକୁ ସଜେଷ୍ଟେବଲ ନାହିଁ ବୋଲି ମନା କରୁଥିଲେ। ୟାର ସି ରେଟିଂ ହେଉଛି କମ୍, ଇଏ ଡ୍ରୋନ୍ ପାଇଁ ଉପଯୁକ୍ତ ନୁହଁ, ସେମାନେ ପୁରା କାଟି ଦେଇଥିଲେ। କିନ୍ତୁ ମୁଁ ଆକୁ କରିକି ଦେଖେଇବି, ଡ୍ରୋନ୍ କାହିଁକି ଚାଲିବନି, ଆମକୁ ପାୱାର ଦରକାର, ଯେତିକି ପାୱାର କୋଉ ହିସାବରେ ଆମକୁ ପାୱାର ଦରକାର, କେତେ ଏମ୍ଏଚ୍ରେ ଆମକୁ ବ୍ୟାଟେରୀ ଦରକାର, ମୁଁ ନିଜେ ପ୍ରୁଭ୍ କରିବି କହିକି। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ମୋ ନିଜ ହାତ ତିଆରି।
ଆପଣ ନିଜେ ହାତରେ ତିଆରି
ହଁ, ନିଜେ ହାତ ତିଆରି। ମୁଁ ସିରିଜ ଅନୁସାରେ କରିକି ମୁଁ ନିଜେ ସବୁ ବାଇଣ୍ଡିଂ କରୁଛି। ଇଏ ହଉଛି ଡ୍ରୋନ୍ ପାଇଁ, ଇଏ ଆରାମରେ ଚାଲୁଛି। ଆପଣ ଦେଖୁଥିବେ ଇଏ ବ୍ୟାଟେରୀ ଚାଲିଛି। ଇଏ କାଲିକି ଯଦି ମତେ ପଚାରେ, ମୁଁ କାଲିକି ମଧ୍ୟ ଆପଣ ନ୍ୟୁଜ୍ ଷ୍ଟୁଡିଓରେ ୟାକୁ ଲାଇଭ୍ ଦେଇପାରିବି।
ଲାଇଭ୍ ଦେଖେଇ ପାରିବେ। ମୁଁ ଶ୍ରୀଯୁକ୍ତ ବାବୁରାଓ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେ ଓଡ଼ିଶା ସରକାର ଆପଣଙ୍କର ଏ ଜ୍ଞାନ କୌଶଳକୁ କିଭଳି ବ୍ୟାପକ କରାଯାଇ ପାରିବ ସେ ସମ୍ପର୍କରେ ଆଲୋଚନା କରୁଛନ୍ତି କି ଆପଣଙ୍କ ସହିତ?
ହଁ, ଆଜି ଜଏଣ୍ଟ ଡାଇରେକ୍ଟର ଆସିଥିଲେ, ଚିଫ୍ ଇଞ୍ଜିନିୟର ଆସିଥିଲେ, ସମସ୍ତେ କହୁଛନ୍ତି। ମୁଁ କହିଲି ସେମାନଙ୍କୁ, ସାର୍, ମୋତେ ଯଦି ଏମାନେ ଆପଣ ଯଦି ରାଜ୍ୟ ସ୍ତରରେ ମାନ୍ୟତା ଦେବେ, ତାହେଲେ ମୁଁ ଏଇଟା ଷ୍ଟାର୍ଟଅପ୍ ଓଡ଼ିଶା ଇନୋଭେସନ ନାଁରେ ଛୋଟିଆ ଇଣ୍ଡଷ୍ଟ୍ରି ଗୋଟେ କରିବି।
ଓ, ଆପଣ ନିଜେ ଇଣ୍ଡଷ୍ଟ୍ରି କରି ଡ୍ରୋନର ବ୍ୟବସାୟିକ କାରବାର କରିବା ପାଇଁ ଇଚ୍ଛୁକ?
ହଁ, ମୁଁ ଭାବୁଛି ସବୁ ଚାଷୀଙ୍କ ପାଖରେ ଇଏ କେମିତି କମ ରେଟରେ ଯିବ ଆଉ ସବୁ ଚାଷୀ କେମିତି ଆର ବହୁଳ ବହୁଳ ବ୍ୟବହାର କରିପାରିବେ।
କେତେ ଟଙ୍କାରେ ସବୁ ଚାଷୀଙ୍କ ପାଖରେ ଇଏ ପହଞ୍ଚି ପାରିବ ଶ୍ରୀଯୁକ୍ତ ବାବୁରାଓ?
ଯଦି ସରକାର ୟା ପାଇଁ ମୋତେ କିଛି ସାହାଯ୍ୟ କରିବେ, ମୁଁ ବର୍ତ୍ତମାନ ଯୋଉ ରେଟ୍ରେ ଏ ଡ୍ରୋନଟା ତିଆରି କରୁଛି, ତାଠୁ ମୁଁ 50,000 କମରେ ମଧ୍ୟ ଦେଇପାରିବି ବୋଲି ମୁଁ ନିଜେ ଭାବୁଛି।
ତ ଆପଣ କହୁଛନ୍ତି ଯେ ଓଡ଼ିଶା ସରକାର ଏହାର ବ୍ୟାପକ ପ୍ରୟୋଗ କରନ୍ତୁ ସାରା ଓଡ଼ିଶାରେ?
ହଁ, ନିଶ୍ଚୟ। ମୁଁ ତ
ଆ ଦ୍ୱାରା କଣ ଲାଭ ହବ ଯଦି ଚାଷୀମାନେ ଏହାକୁ ବ୍ୟବହାର କରିବେ?
Decrease of death rate main ମୋର।
ଚାଷୀ ଆତ୍ମହତ୍ୟା କମିଯିବ।
ପୁରା କମିବ। କାହିଁକି ନା ଦେଖନ୍ତୁ, ଜଣେ ଚାଷୀ ଖରା ତରାରେ ତାକୁ ଯେତେବେଳେ ତା ଜମିରେ ପୋକ ଲାଗୁଥିବ, ସିଏ କ'ଣ କଷ୍ଟରେ ଯାଇକି ମେସିନ୍ ସ୍ପ୍ରେ କରିବ, କ'ଣ କରିବ ସିଏ ଶେଷରେ? ମାନେ ଯିଏ କଷ୍ଟ ଥିବ, ଚାଷୀର କଷ୍ଟ ପ୍ରକୃତ ଚାଷୀ ହିଁ ଜାଣିବ। ମୁଁ ଜଣେ ଚାଷୀ ଆଉ ମୁଁ 2001ରେ ମୋର ଚାଷ କାମ ମୁଁ ଷ୍ଟାର୍ଟ କରୁଛି। ମୁଁ ଆକ୍ଚୁଆଲି ପୁରା ଛୋଟ ଗରିବ ଘରୁ ଆସିଛି। ମୁଁ ଆଜି ଭଲ ସ୍ଥାୟୀରେ ଅଛି, ମାନେ ମୋ ଚାଷ ଓ ଦ୍ୱିତୀୟ କିଛି ନାହିଁ ମୋର।
ହଁ, ଗରିବ ଘରୁ ଆପଣ ଆସିଛନ୍ତି, କିନ୍ତୁ ଚାଷ କରି ଆପଣଙ୍କର ଆର୍ଥିକ ଅବସ୍ଥା ବଦଳିଛି।
ପୁରା। ଏଠି ମୋ
ଆପଣ କହୁଛନ୍ତି ଏଇଭଳି ଡ୍ରୋନ୍ ଟେକ୍ନୋଲୋଜି।
ମା ବସିକି ଦେଖୁଥିବେ। ମୋ ମାଙ୍କୁ ମୁଁ ଯେତେବେଳେ 11 ବର୍ଷ ଥିଲି, ମୋ ବାବା ମରି ଯାଇଥିଲେ ଆଉ ଆମେ ବିଚ୍ଛିନ୍ନାଞ୍ଚଳରେ ଆସିଥିଲୁ, ଓଡ଼ିଶା, କିନ୍ତୁ ଆମେ ବିଚ୍ଛିନ୍ନାଞ୍ଚଳରେ ଆସିଥିଲୁ। ଆଉ ସେଠି ଆମ ବାବାଙ୍କର ଜଣଙ୍କ ପାଖରେ ମାନେ ଏମିତି ଗୋମସ୍ତା ରହିବା ପାଇଁ ଆସିଥିଲେ ସେଠି ଗାଁକୁ। ଆଉ ସେଠି ରଖି ବହୁତ କଷ୍ଟରେ ଆମକୁ ମାନେ ବାବାଙ୍କର ଡେଥ୍ ପରେ ବହୁତ କଷ୍ଟ କରିକି ଆମକୁ କୁଲି କରିକି ଆମକୁ ବଞ୍ଚେଇଥିଲେ।
ଓକେ, ଆଜି ଆପଣ ଡ୍ରୋନ୍ ତିଆରି କରୁଛନ୍ତି ଆଉ ଗୋଟେ ଷ୍ଟାର୍ଟଅପ୍ ଓଡ଼ିଶା ତିଆରି କରିବା ପାଇଁ ଚିନ୍ତା କରୁଛନ୍ତି, ଯୋଉଥିରେ ଆପଣ ଡ୍ରୋନ୍ ତିଆରି କରିବେ ଏବଂ ଓଡ଼ିଶା ସରକାରଙ୍କୁ ସହାୟତା ମାଗୁଛନ୍ତି ଯେ ସବୁ ଚାଷୀଙ୍କ ପାଖରେ ଏଇ ଡ୍ରୋନ୍ ଟେକ୍ନୋଲୋଜି ପହଞ୍ଚୁ। ଆପଣ କହୁଛନ୍ତି ଚାଷୀ ଆତ୍ମହତ୍ୟା କମିଯିବ, କାରଣ ଚାଷୀର ଚାଷ କ୍ଷେତ୍ରରେ ଖର୍ଚ୍ଚ କମିଯିବ ଯଦି ଏଇ ଟେକ୍ନୋଲୋଜିର ବ୍ୟବହାର କରାଯାଏ।
ନିଶ୍ଚୟ, ଚାଷ କ୍ଷେତ୍ରରେ ତାଙ୍କର ଖର୍ଚ୍ଚ କମିବ ଆଉ ଏକୁରେଟ୍ ମେଡିସିନ ସ୍ପ୍ରେଇଂ ହେବ ଏଥିରେ। ମାନେ ଦେଖନ୍ତୁ, ଜଣେ ଚାଷୀ ସିଏ ଯଦି ଆଜି ସ୍ପ୍ରେ କଲା, ତାର ରୋଗ ପୋକ କଣ୍ଟ୍ରୋଲ ହଉନି, କାଲି କରିବ କଣ୍ଟ୍ରୋଲ ହଉନି, ପରଦିନ କରିବ କଣ୍ଟ୍ରୋଲ ହଉନି। ସିଏ କ'ଣ କରିବ? ଚାଷରେ ତାର ଜମି ନଷ୍ଟ ହେବାକୁ ଯାଉଛି, ସିଏ ଜବରଦସ୍ତ ମେଡିସିନ ସ୍ପ୍ରେ କରିବ, ସେଥିରେ ତାର ନିଜର କ୍ଷତି ମଧ୍ୟ ହବ।
ତ ଆପଣ କହୁଛନ୍ତି ଡ୍ରୋନ୍ର ପ୍ରୟୋଗ ଦ୍ୱାରା ଠିକ ମେଡିସିନ ଠିକ ସମୟରେ ପହଞ୍ଚି ପାରିବ ଆଉ ଠିକ ପରିମାଣରେ ପହଞ୍ଚି ପାରିବ, ଯାହା ଫଳରେ ପ୍ରୟୋଗଟା ଠିକ ହେଲେ ଚାଷର ଉତ୍ପାଦନ ଠିକ ରହିବ।
ନିଶ୍ଚୟ, ଠିକ।
ଟେକ୍ନୋଲୋଜିର ସାଇନ୍ସର ପ୍ରପର ବିନିଯୋଗ ହେବା ଦରକାର, ଉପଯୁକ୍ତ ଭାବରେ ଡ୍ରୋନ୍ ଟେକ୍ନୋଲୋଜିର ବ୍ୟବହାର ହେବା ଦରକାର, ଯାହାଫଳରେ ଚାଷୀର ଉତ୍ପାଦନ କ୍ଷମତା, ଚାଷ ଜମିର ଉତ୍ପାଦନ କ୍ଷମତା ବଢିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାବୁରାଓ, ଆପଣଙ୍କୁ ଅଭିନନ୍ଦନ ଯେ ଓଡ଼ିଶା ଚାଷୀଙ୍କ ପାଇଁ ଆପଣ ନୂଆ ବାର୍ତ୍ତା ଆଣୁଛନ୍ତି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।